Hello, my dear learners, welcome to Amit Pathshala. ମୁଁ ଅମିତ, ଅମିତ ପାଠଶାଳାକୁ ସମସ୍ତଙ୍କୁ welcome କରୁଛି। ଆଜିର ସେସନରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଇଂଲିଶର ମକ୍ ଟେଷ୍ଟ 1, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର OSAP IRBର ଏକ୍ଜାମ୍ସ ବହୁତ ଜଲ୍ଦି ହେବାକୁ ଯାଉଛି। ଏପରିକି ଆପଣଙ୍କର ୱେବସାଇଟ୍ରେ ବି ମଧ୍ୟ ପିଲାମାନେ ନୋଟିସ୍ ଆସିଯାଇଛି କି ଆପଣଙ୍କର 7 ତାରିଖରୁ, ଡିସେମ୍ବର 7 ତାରିଖରୁ ଆପଣଙ୍କର OSAP IRBର ଏକ୍ଜାମ୍ ଷ୍ଟାର୍ଟ ହେବ ଏବଂ ଆଜି ପିଲାମାନେ ତୁମର ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ଟି ଉପଲବ୍ଧ ହେବ। ତେବେ ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଇଂଲିଶର, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ଇଂଲିଶ 15 ମାର୍କର କୋଶ୍ଚିନ୍ ଆସିବ, ସମସ୍ତେ ଜାଣିଛନ୍ତି। ତ ଆଜି ଯେଉଁ ମୋଷ୍ଟ ପ୍ରୋବାବଲ୍ କୋଶ୍ଚିନ୍ସକୁ ଆମେ ଡିସ୍କସନ୍ କରିବା, ତ ପିଲାମାନେ ନିଶ୍ଚିତ ରୂପେ ଏଇଭଳି ପାଟର୍ନର, ଏଇଭଳି ଫର୍ମାଟ୍ରେ ହିଁ ପିଲାମାନେ ଆପଣମାନେ କୋଶ୍ଚିନ୍ସ ଦେଖିବାକୁ ପାଇବେ ଏକ୍ଜାମ୍ରେ। ତ ଏକ୍ଜାମ୍ ଦେଇ ଯିବା ପୂର୍ବରୁ ସମସ୍ତେ ପିଲାମାନେ ଏଇ ମକ୍ ଟେଷ୍ଟ 1କୁ ନିଶ୍ଚିତ ରୂପେ ଦେଖିକି ଯିବେ। ଦେଖିବେ ନା ଆପଣଙ୍କର କନସେପ୍ଟ ଷ୍ଟ୍ରଙ୍ଗ ହେବା ସହିତ ଏବଂ କୋଶ୍ଚିନ୍କୁ ଇଜିଲି ପିଲାମାନେ ଆପଣମାନେ ସଲ୍ଭ କରିପାରିବେ। ଏବଂ ଡେରି ନ କରିକି ଚାଲନ୍ତୁ ଆମେ ସେସନକୁ ଆଗକୁ ବଢ଼ିବା। ନିହାତି ପିଲାମାନେ ଏକ୍ଜାମ୍ ଦେଇ ଯିବା ପୂର୍ବରୁ ଏଇ କ୍ଲାସ୍ଟିକୁ ସମସ୍ତେ ଦେଖିକି ଯିବ, କାରଣ ଏଇଭଳି ପିଲାମାନେ ନିଶ୍ଚିତ ରୂପେ ଏଇଭଳି ପ୍ରଶ୍ନ ଆପଣଙ୍କର OSAP IRBର ଏକ୍ଜାମ୍ରେ ଆସିବ। ତେବେ ପିଲାମାନେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍ ନମ୍ବର 1କୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ କହିଛି, "Choose the correct sentence." ଚାରୋଟି ଅପସନ୍ ପିଲାମାନେ ତୁମର ଅଛି, ସେଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ସେଣ୍ଟେନ୍ସକୁ ପଚାରିଛି। ଫାର୍ଷ୍ଟ ଅପସନ୍ କହିଛି, "He can sings very well," "He can sing every well," "He can singing very well," "He can song very well." ତ ପିଲାମାନେ ଏଇ କ୍ୱେଶ୍ଚିନ୍ର ଯେତେବେଳେ ଆମେ ଆନ୍ସରକୁ ସଲ୍ଭ କରିବା, ସମସ୍ତେ ପିଲାମାନେ ଚେକ୍ କରିନିଅ। ହିଟା ପିଲାମାନେ ହେଉଛି ତୁମର ସବଜେକ୍ଟ, ଏଇଠି ବି ହି ପିଲାମାନେ ହେଉଛି ସବଜେକ୍ଟ, ଏଇଠି ହି ସବଜେକ୍ଟ, ହି ସବଜେକ୍ଟ। ତାପରେ ପିଲାମାନେ ଯେଉଁ ଭର୍ବଟି ଅଛି ଆପଣଙ୍କର କ୍ୟାନ୍। ତ ପିଲାମାନେ ସମସ୍ତେ ମନେ ରଖିନେ, ଏଇଠି ଆପଣଙ୍କର ଭର୍ବରୁ ହିଁ କ୍ୱେଶ୍ଚିନ୍ ଆସିଛି। ଯଦି ପିଲାମାନେ ଆମେ ଭର୍ବ କଥା କହିବା, ତେବେ ଭର୍ବ ଆପଣଙ୍କର ଟୁ ଟାଇପ୍ସ ଅଛି। ଗୋଟେ ହେଉଛି ପିଲାମାନେ ତୁମର ମେନ୍ ଭର୍ବ, ଆଉ ଗୋଟେ ହେଉଛି ପିଲାମାନେ ତୁମର କ'ଣ ନା ଅକ୍ଜିଲାରୀ ଭର୍ବ। ଓକେ, ତ ଅକ୍ଜିଲାରୀ ଭର୍ବକୁ ପୁଣି ଏଗେନ୍ ଆମର ଟୁ ଟାଇପ୍ ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି ପିଲାମାନେ ତୁମର କ'ଣ ନା ପ୍ରାଇମେରୀ ଅକ୍ଜୁଲାରୀ, ଆଉ ଗୋଟେ ପିଲାମାନେ ତୁମର ହେଉଛି କ'ଣ ନା ମୋଡାଲ ଅକ୍ଜୁଲାରୀ। ତାହେଲେ ସାର୍, ପ୍ରାଇମେରୀ ଅକ୍ଜୁଲାରୀ ଭର୍ବରେ କିଏ କିଏ ଆସିବେ ନା ସାର୍ ବି ଭର୍ବ ଗୋଟେ ଆସିବ, ଆଉ ଗୋଟେ have verb ଆସିବ, ଆଉ ଗୋଟେ ପିଲାମାନେ ତୁମର କ'ଣ ଆସିବ? ଡୁ ଭର୍ବ ଆସିବ। ତ ବି ଭର୍ବରେ ପିଲାମାନେ ତୁମର କିଏ କିଏ ଆସିବେ? ଆମ୍ ଆସିବ, ଇଜ୍ ଆସିବ, ଆର୍ ଆସିବ, ୱାଜ୍ ୱେୟାର ଆସିବ। ଆଣ୍ଡ ହାଭ୍ରେ ପିଲାମାନେ ତୁମର ଆସିବ have, has, had. ଡୁର ଆସିବ ପିଲାମାନେ ଡୁ ଆର୍ ଡଜ୍, did ପିଲାମାନେ ତୁମର ଆସିବ। ଏବଂ ମୋଡାଲ ଅକ୍ଜୁଲାରୀ ଭର୍ବ କଥା ଯଦି ପିଲାମାନେ ଆମେ କହିବା, ମନେ ରଖିଥିବେ ସମସ୍ତେ, shall, should, okay, will, would, can, could, ପିଲାମାନେ ସମସ୍ତେ ମନେ ରଖିବେ, may, might, may, might। ତାପରେ ପିଲାମାନେ ଆସିବ ଆପଣଙ୍କର need, dare, need, dare, must, ought to, okay, need, dare, must, ought to ଏବଂ ଲାଷ୍ଟରେ ପିଲାମାନେ ତମର କ'ଣ ଗୋଟେ ଆସିଥାଏ ନା ୟୁଜ୍ଡ ଟୁ। କ୍ଲିୟର ପିଲାମାନେ? ତ ଇଏ ହେଉଛି ଆପଣଙ୍କର ମୋଡାଲ ଅକ୍ଜିଲାରୀ। ତ ପିଲାମାନେ ତମର ଏକ୍ଜାମରେ ଏଇଭଳି ଯଦି ଆପଣମାନେ ଦେଖୁଛନ୍ତି, ଭର୍ବ ଯଦି ବି କ୍ୱେଶ୍ଚିନ୍ ଆସିଲା, ତ ଆପଣଙ୍କୁ ଡାଇରେକ୍ଟ ବି ଦେଇଦେବ କି shall, which type of verb is shall? ତ ସାଲ୍ଟା ପିଲାମାନେ ହେଉଛି ତମର କ'ଣ ନା ମୋଡାଲ ଅକ୍ଜିଲାରୀ ଭର୍ବ। ତାହେଲେ ଆର୍ଟା ହେଉଛି which type of verb? ତାହେଲେ ଆଜଟା ହେଉଛି ପିଲାମାନେ, ଆର୍ଟା ହେଉଛି ପିଲାମାନେ ତମର ପ୍ରାଇମେରୀ ଅକ୍ଜିଲାରୀ ଭର୍ବ, ଯୋଉଟାକି ପିଲାମାନେ ଅକ୍ଜିଲାରୀରେ ହିଁ ଆସୁଛି। ତ ଏଇ କ୍ୱେଶ୍ଚିନ୍ରେ କ'ଣ କହିଛି ନା ଏଇ କ୍ୱେଶ୍ଚିନ୍ରେ କହିଛି ଚାରୋଟି ଅପସନ୍ ଭିତରୁ କରେକ୍ଟ ସେଣ୍ଟେନ୍ସଟାକୁ ପିଲାମାନେ ଆମେ ବାଛିବା ବା ଚୁଜ୍ କରିବା। ତ ସମସ୍ତେ ପିଲାମାନେ ମନେ ରଖ, କ୍ୟାନ୍ଟା ଯେହେତୁ ଆପଣଙ୍କର ମୋଡାଲ ଅକ୍ଜୁଲାରୀ, ମନେ ରଖିନିଅ ପିଲାମାନେ ସମସ୍ତେ, ତ ମୋଡାଲ ଅକ୍ଜୁଲାରୀ ପରେ ମେନ୍ ଭର୍ବ ବସେ। ମୋଡାଲ ଅକ୍ଜୁଲାରୀ ପରେ ପିଲାମାନେ ମେନ୍ ଭର୍ବ ବସେ, ଯୋଉ ମେନ୍ ଭର୍ବଟା ନା ତମର ବେସ୍ ଫର୍ମରେ ଥାଏ। କ୍ଲିୟର ପିଲାମାନେ? ତ ଏଠାରେ ଫାର୍ଷ୍ଟ ଅପସନକୁ ଯଦି ଆମେ ଚେକ୍ କରିବା, ସିଙ୍ଗ ପିଲାମାନେ ହେଉଛି, ଯଦି ଆମେ କହିବା ସିଙ୍ଗ ହେଉଛି ବେସ୍ ଫର୍ମ, ତେବେ ତାର ପ୍ରେଜେଣ୍ଟ ଫର୍ମ କ'ଣ ଆସିବ ନା ସିଙ୍ଗ ଅର ସିଙ୍ଗସ୍ ଆସିବ। ପାଷ୍ଟ ଫର୍ମ ପିଲାମାନେ କ'ଣ ଆସିବ? ସ୍ୟାଙ୍ଗ ଆସିବ। ଏଣ୍ଡ ପାଷ୍ଟ ପାର୍ଟିସିପୁଲ ଫର୍ମ କ'ଣ ଆସିବ ନା ସଙ୍ଗ ହିଁ ଆସିବ। SUNG, song ହିଁ ପିଲାମାନେ ଆସିବ। ତ ଯେହେତୁ ଏଇଠି ପିଲାମାନେ ତମର ମୋଡାଲ ଅକ୍ଜୁଲାରୀ ଭର୍ବ ଅଛି, ତ କେବେ ବି ପ୍ରେଜେଣ୍ଟ ଫର୍ମ ମୋଡାଲ ଅକ୍ଜୁଲାରୀ ପରେ ବସିବ ନାହିଁ। ସୋ ଅପସନ୍ ଏ ପିଲାମାନେ ତମର କେବେ ବି ଆନ୍ସର ହବ ନାହିଁ। ଏଣ୍ଡ ଅପସନ୍ ସି କୁ ଯଦି ଆମେ ଦେଖିବା, କ୍ୟାନ୍ ପରେ ପିଲାମାନେ ସିଙ୍ଗିଂ ଆସିବ ନାହିଁ। ସିଙ୍ଗିଂଟା ହେଉଛି ପିଲାମାନେ ତମର ସିଙ୍ଗର, ଆମେ ଯଦି କହିବା ସିଙ୍ଗର ପ୍ରେଜେଣ୍ଟ ପାର୍ଟିସିପୁଲ ଫର୍ମ, ମନେ ରଖିନେବେ ସମସ୍ତେ, ସିଙ୍ଗର ପ୍ରେଜେଣ୍ଟ ପାର୍ଟିସିପୁଲ ଫର୍ମ ଅର୍ ଆଉ କ'ଣ କୁହାଯାଏ ନା ING form. ତେଣୁ ଅପସନ୍ ସି ବି ମଧ୍ୟ ପିଲାମାନେ ତମର ହବନି। ଏଣ୍ଡ can ପରେ କେବେ ବି ପିଲାମାନେ ମନେ ରଖିନିଅ ନା ମଡାଲ ଅକ୍ଜୁଲାରୀ, ସରି, ମେନ୍ ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ ବସିବ ନାହିଁ। ସୋ ଅପସନ୍ ବି ପିଲାମାନେ ତମର ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। I Hope କି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ସୋ ଅପସନ୍ ବି ପିଲାମାନେ ହେଉଛି ଏଇ କ୍ୱେଶ୍ଚିନ୍ର correct answer. "He can sing very well" ହେଇଯିବ ୟାର ରାଇଟ୍ ଆନ୍ସର। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 2 କୁ ଦେଖିବା।
Choose the correct form of the adjective. ତ ଆଡଜେକ୍ଟିଭର କରେକ୍ଟ ଫର୍ମକୁ ବାଛିବା ପାଇଁ କହିଛି। ତ କ୍ୱେଶ୍ଚିନ୍ କ'ଣ ଅଛି? This is the dash book I have ever read. ତାହେଲେ ଏଠାରେ ଆଡଜେକ୍ଟିଭଟି କ'ଣ ଅଛି ନା ସାର୍, ଏଠାରେ ଆଡଜେକ୍ଟିଭଟି ତମର ଅଛି ଇଣ୍ଟରେଷ୍ଟିଂ। କ୍ଲିୟର? ତ ଆଡଜେକ୍ଟିଭ ଯଦି କଥା ଆମେ କହିବା, ଆଡଜେକ୍ଟିଭ କାହାକୁ କୁହାଯାଏ ଏବଂ ଆଡଜେକ୍ଟିଭକୁ ଆମେ କେଉଁଠି ୟୁଜ୍ କରିବା ନା ପିଲାମାନେ ସମସ୍ତେ ମନେ ରଖ, ନାଉନ୍ ଆଣ୍ଡ ପ୍ରନାଉନ୍ କଥା ଯଦି ଆମେ କହିବା, ନାଉନ୍ ଆଉ ପ୍ରନାଉନ୍ ବିଷୟରେ ପିଲାମାନେ ଯିଏ ଏକ୍ସଟ୍ରା ଇନଫର୍ମେସନ୍ ଦିଆଯାଏ, ଯିଏ ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ, ଆପଣଙ୍କର ବିଶେଷ୍ୟ ଏବଂ ସର୍ବନାମ ବିଷୟରେ ଯେଉଁ ପଦ ଅଧିକ ସୂଚନା ଦେଇଥାଏ, ତେବେ ତାକୁ ଆମେ କ'ଣ କହିଥାଉ? ଆଡଜେକ୍ଟିଭ, ଯାହାକୁ ଓଡ଼ିଆରେ କ'ଣ କୁହାଯାଉଛି? ବିଶେଷଣ କୁହାଯାଉଛି। ତ ଏଇ କ୍ୱେଶ୍ଚିନ୍ରେ ପିଲାମାନେ ତମର ଆଡଜେକ୍ଟିଭର ଡିଗ୍ରୀ ଅଫ କମ୍ପାରିଜନରୁ କ୍ୱେଶ୍ଚିନ୍ ଆସିଛି। କୋଉଥିରୁ କ୍ୱେଶ୍ଚିନ୍ ଆସିଛି ନା ଆଡଜେକ୍ଟିଭର ଡିଗ୍ରୀ ଅଫ କମ୍ପାରିଜନ। ଯଦି ପିଲାମାନେ ଆମେ କହିବା କି ଆଡଜେକ୍ଟିଭର ପିଲାମାନେ ତିନୋଟି ଡିଗ୍ରୀ ଥାଏ। ୱାନ୍ is ପିଲାମାନେ ହେଉଛି ପଜିଟିଭ ଡିଗ୍ରୀ, ସେକେଣ୍ଡରେ ପିଲାମାନେ ତମର ଆସିବ କମ୍ପାରେଟିଭ ଡିଗ୍ରୀ, ସମସ୍ତେ ମନେ ରଖିବେ, ଆଣ୍ଡ ଥାର୍ଡରେ ପିଲାମାନେ ତମର ଆସିବ ସୁପରଲେଟିଭ ଡିଗ୍ରୀ। କ୍ଲିୟର ପିଲାମାନେ? ତ ପଜିଟିଭ ଡିଗ୍ରୀ କଥା ଯଦି ଆମେ କହିବା, interesting is adjective, okay? So ବୁକ୍ଟା ପିଲାମାନେ ହେଉଛି ତମର କ'ଣ ନା ନାଉନ୍। ସୋ ବୁକ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ କିଏ ଦଉଛି? ଇଣ୍ଟରେଷ୍ଟିଂ ଦଉଛି। That's why interesting is an adjective. ବୁଝିପାରୁଛନ୍ତି ସମସ୍ତେ? କ୍ଲିୟର? ତାହେଲେ ଇଣ୍ଟରେଷ୍ଟିଂଟା ହେଉଛି ପିଲାମାନେ ତମର ପଜିଟିଭ ଡିଗ୍ରୀ। ଆଡଜେକ୍ଟିଭର କ'ଣ ଆସିବ? Positive degree. କିନ୍ତୁ କମ୍ପାରେଟିଭ ଡିଗ୍ରୀ କ'ଣ ଆସିବ ଆଡଜେକ୍ଟିଭର ନା ପିଲାମାନେ ମନେ ରଖିନିଅ ସମସ୍ତେ, ମୋର ଇଣ୍ଟରେଷ୍ଟିଂ ହେଇଯିବ କମ୍ପାରେଟିଭ ଡିଗ୍ରୀ ଆଣ୍ଡ ସୁପରଲେଟିଭ ଡିଗ୍ରୀରେ ପିଲାମାନେ ତମର କ'ଣ ଆସିବ ନା ମୋଷ୍ଟ ଇଣ୍ଟରେଷ୍ଟିଂ। କ୍ଲିୟର ପିଲାମାନେ? Most interesting. ତାହେଲେ ଏଇ କ୍ୱେଶ୍ଚିନ୍ରେ ଆମେ ମୋର ଇଣ୍ଟରେଷ୍ଟିଂ ବସେଇବା ନା ମୋଷ୍ଟ ଇଣ୍ଟରେଷ୍ଟିଂ ବସେଇବା ନା କେବଳ ଇଣ୍ଟରେଷ୍ଟିଂ ବସେଇବା ନା ଇଣ୍ଟରେଷ୍ଟିଙ୍ଗର ବସେଇବା? ତ ପିଲାମାନେ, ଇଣ୍ଟରେଷ୍ଟିଙ୍ଗର କେବେ ବି ଆପଣଙ୍କର ଆସିବ ନାହିଁ। ଅପସନ୍ ଏ, ବି, ସି ଏଇ ତିନୋଟି ଅପସନ୍ ଭିତରୁ ତ ଆପଣଙ୍କର ଗୋଟେ ରାଇଟ୍ ଆନ୍ସର ଆସିବ। ତ ଆମେ ଯଦି କହିବା ପଜିଟିଭ ଡିଗ୍ରୀ, ପଜିଟିଭ ଡିଗ୍ରୀକୁ ପିଲାମାନେ ଆମେ ଜେନେରାଲ ସେନ୍ସରେ ହିଁ ୟୁଜ୍ କରିଥାଉ, ସାଧାରଣ କ୍ଷେତ୍ରରେ। କିନ୍ତୁ କମ୍ପାରେଟିଭ ଡିଗ୍ରୀକୁ ଆମେ କେତେବେଳେ ୟୁଜ୍ କରିବା, that is most important. ସମସ୍ତେ ପିଲାମାନେ ଭଲସେ ବୁଝିକି ଯାଅ, କନସେପ୍ଟକୁ ବୁଝିକି ଯାଅ। ଯଦି ପିଲାମାନେ ଆପଣଙ୍କର ଆଡଜେକ୍ଟିଭରୁ କିଛି ବି କ୍ୱେଶ୍ଚିନ୍ ଆସୁଛି, ଡେଫିନାଇଟଲି ପିଲାମାନେ ଆପଣମାନେ ସଠିକ ଉତ୍ତରକୁ ଏକ୍ଜାମରେ କରିପାରିବେ। ସୋ ଭଲ ଭାବରେ ପିଲାମାନେ ଦେଖିକି ଯାଅ, କନସେପ୍ଟ ପୁରା କ୍ଲିୟର ହେଇକି ଯାଅ। ଗୋଟେ କ୍ଲାସ୍ ପିଲାମାନେ ଦେଖିଦିଅ, ଗୋଟେ ମକ୍ ଟେଷ୍ଟ ଦେଖିକି ଯାଅ, ଦେଖିବେ ଡେଫିନାଇଟଲି ପିଲାମାନେ ଏକ୍ଜାମରେ ନିହାତି ପିଲାମାନେ ତୁମେ ଇଂଲିଶରେ ଭଲ କରିବ। ତ କମ୍ପାରେଟିଭ ଡିଗ୍ରୀ କଥା ଯଦି ଆମେ କହିବା, ତ କମ୍ପାରେଟିଭ ଡିଗ୍ରୀକୁ ଆମେ କେଉଁଠି ୟୁଜ୍ କରିବା ନା ଯେତେବେଳେ ଦୁଇଟା ଜିନିଷ ହଉ କିମ୍ବା ଦୁଇଟା ବସ୍ତୁ ହଉ କିମ୍ବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଯେତେବେଳେ ଆମେ କ'ଣ କରୁଛନ୍ତି ନା ସାର୍ କମ୍ପେୟାର କରୁଛନ୍ତି। କମ୍ପେୟାର ମାନେ କ'ଣ ନା ତୁଳନା କରୁଛନ୍ତି। କ୍ଲିୟର କି? ତାହେଲେ କମ୍ପାରେଟିଭ ଡିଗ୍ରୀ ଆମେ କେତେବେଳେ ୟୁଜ୍ କରିବା ନା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ, ଦୁଇଟି ବସ୍ତୁ ମଧ୍ୟରେ, ଦୁଇଟି ଜିନିଷ ମଧ୍ୟରେ ଯେତେବେଳେ ଆମେ ତୁଳନା କରୁଛନ୍ତି, କମ୍ପେୟାର କରୁଛନ୍ତି ତାର କ୍ୱାଲିଟିକୁ ନେଇକି, କ୍ୱାଣ୍ଟିଟିକୁ ନେଇକି, ତ ସେଇ କ୍ଷେତ୍ରରେ ଆମେ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରିବା। ଏବଂ କମ୍ପାରେଟିଭ ଡିଗ୍ରୀ ଯେତେବେଳେ ଆମେ ୟୁଜ୍ କରିବା ଆଡଜେକ୍ଟିଭର, ତାପରେ ପିଲାମାନେ ତମର କ'ଣ ବସିବ ନା ଦ୍ୟାନ୍ ବସିବ। ନେକ୍ସଟ, ସୁପରଲେଟିଭ ଡିଗ୍ରୀକୁ ଆମେ କୋଉଠି ୟୁଜ୍ କରିବା ନା ସୁପରଲେଟିଭ ଡିଗ୍ରୀ ହେଉଛି ପିଲାମାନେ କ'ଣ ନା ମନେକର ଆପଣଙ୍କ କ୍ଲାସରେ 10 ଜଣ ପିଲା ଅଛନ୍ତି, ତ 10 ଜଣ ପିଲାଙ୍କ ମଧ୍ୟରୁ ଆପଣ ହେଉଛନ୍ତି one of the best student, ସମସ୍ତଙ୍କଠୁ ଆପଣ ହେଉଛନ୍ତି ଭଲ ପିଲା। ମାନେ ଏଇଠି କ'ଣ କମ୍ପେୟାର କରାଯାଉଛି ନା ସମସ୍ତ ପିଲାଙ୍କ ସହିତ ଜଣକୁ ଯେହେତୁ କମ୍ପେୟାର କରାଯାଉଛି, ତ ସେଇ ଜାଗାରେ ପିଲାମାନେ ଆମେ ୟୁଜ୍ କରୁଛନ୍ତି ସୁପରଲେଟିଭ ଡିଗ୍ରୀ। ଏବଂ ସୁପରଲେଟିଭ ଡିଗ୍ରୀ ପିଲାମାନେ ମନେ ରଖିନିଅ, ସୁପରଲେଟିଭ ଡିଗ୍ରୀ ପୂର୍ବରୁ, ଆଡଜେକ୍ଟିଭର ସୁପରଲେଟିଭ ଡିଗ୍ରୀ ପୂର୍ବରୁ ସବୁବେଳେ ଆମେ ଆର୍ଟିକିଲ ଦକୁ ୟୁଜ୍ କରିବା ଏବଂ ଆଡଜେକ୍ଟିଭର କମ୍ପାରେଟିଭ ଡିଗ୍ରୀ ପରେ, ମନେ ରଖିନିଅ, କମ୍ପାରେଟିଭ ଡିଗ୍ରୀ ପରେ ଆମେ ଦ୍ୟାନ୍କୁ ୟୁଜ୍ କରିବା। ତେବେ ଏବେ ସେଣ୍ଟେନ୍ସକୁ ଆମେ ଚେକ୍ କରିବା। This is the ପିଲାମାନେ ଲାଗିଛି। ତେଣୁ ଯେହେତୁ ଦ ଲାଗିଛି, ତେବେ ଆଡଜେକ୍ଟିଭର ଆମେ ସୁପରଲେଟିଭ ଡିଗ୍ରୀକୁ ୟୁଜ୍ କରିବା। ତେବେ ଇଣ୍ଟରେଷ୍ଟିଂର ସୁପରଲେଟିଭ ଡିଗ୍ରୀ ପିଲାମାନେ କ'ଣ ହେଉଛି? ମୋଷ୍ଟ ଇଣ୍ଟରେଷ୍ଟିଂ। କ'ଣ ଆସୁଛି? Most interesting. So question number 2 ର ପିଲାମାନେ କରେକ୍ଟ ଆନ୍ସର ହେଇଯିବ option B, most interesting. This is the most interesting book I have ever read. I hope କି ସମସ୍ତେ ପିଲାମାନେ ବୁଝିପାରିଥିବେ। ତେବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କୁ ଦେଖିବା। Identify the part of speech of the underlined word in the sentence. ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ପାର୍ଟ ଅଫ୍ ସ୍ପିଚରୁ ଆସିଛି। କେଉଁଠାରୁ ଆସିଛି? Part of speech. ତ ପିଲାମାନେ ସମସ୍ତେ ଜାଣିଥିବେ, ପାର୍ଟ ଅଫ୍ ସ୍ପିଚକୁ ଆପଣଙ୍କର ପଦ କୁହାଯାଏ। କ୍ଲିୟର ପିଲାମାନେ? ପଦ। ତ ପଦ ହେଉଛି ଆପଣଙ୍କର କେତେ ପ୍ରକାର ନା ଆପଣଙ୍କର eight types of part of speech ଅଛି। ୱାନ୍ is noun, ସେକେଣ୍ଡରେ ପିଲାମାନେ ଆସେ ଆପଣଙ୍କର ପ୍ରୋନାଉନ୍, ଏଣ୍ଡ ଆପଣଙ୍କର ତିନିରେ ପିଲାମାନେ ଆସିବ ଆଡଜେକ୍ଟିଭ, ନେକ୍ସଟ ପିଲାମାନେ ଆପଣଙ୍କର ଆସିବ ଭର୍ବ। କ୍ଲିୟର? ଫାଇଭରେ ପିଲାମାନେ ଆସିବ ଆଡଭର୍ବ, ଦେନ୍ ନେକ୍ସଟ ଆସିବ ପିଲାମାନେ ତମର ପ୍ରିପୋଜିସନ, ସେଭେନରେ ପିଲାମାନେ ତମର ଆସେ କଞ୍ଜକ୍ସନ, ଆଣ୍ଡ 8ରେ ପିଲାମାନେ ତମର କ'ଣ ଆସେ କ'ଣ ନା ଇଣ୍ଟରଜେକ୍ସନ୍। ତ ଏଇଭଳି ଭାବରେ ଆପଣଙ୍କର ଆଠଟି ପାର୍ଟ ଅଫ୍ ସ୍ପିଚ୍ ଅଛି ଏବଂ ଆପଣଙ୍କର ଏକ୍ଜାମରେ ଡେଫିନାଇଟଲି ପିଲାମାନେ noun, pronoun, adjective, verb, adverb ଏଇ ଚାରିଟା ଏବଂ ପ୍ରିପୋଜିସନ୍ ବି ମଧ୍ୟ ପିଲାମାନେ ଆସିବ। ଡେଫିନେଟଲି ପିଲାମାନେ ପ୍ରିପୋଜିସନ୍ ଆସିବ, କଞ୍ଜକ୍ସନ୍ ବି ମଧ୍ୟ ଆସିବ। ଏବଂ ଏଇ ଯେଉଁ ମକ୍ ଟେଷ୍ଟରେ, ଆଜିର ଏଇ ଯେଉଁ କ୍ଲାସ୍ରେ, ପ୍ରାକ୍ଟିସ୍ ସେଟ୍ରେ ଆମେ noun, pronoun, adjective, verb, adverb, preposition, conjunction ସବୁକୁ କଭର କରାଯାଇଛି। ତ ପିଲାମାନେ ସମସ୍ତେ ବୁଝିନିଅ ପ୍ରଥମେ ଟିକେ ଟିକେ କି ନାଉନ୍ କହିଲେ କ'ଣ, କାରଣ ଆପଣଙ୍କର ବି ଦେଇପାରେ କି କୋଉଟା ପିଲାମାନେ ହେଉଛି ତମର ନାଉନ୍ ବା ଅଣ୍ଡରଲାଇନ୍ କରାଯାଇଥିବା ପାର୍ଟ ଅଫ୍ ସ୍ପିଚଟି କ'ଣ, ନାଉନ୍ ନା ପ୍ରନାଉନ୍ ନା ଆଡଜେକ୍ଟିଭ ପିଲାମାନେ ଦେଇଛି। ତ ପିଲାମାନେ ଆମେ ଏବେ ବୁଝି ନେବା ନାଉନ୍ କହିଲେ କ'ଣ। ତ ସାର୍, ନାଉନ୍ ମିନ୍ସ ହେଉଛି ନେମିଂ ୱାର୍ଡ। ପିଲାମାନେ ସମସ୍ତେ କ୍ଲିୟରଲି ମନେ ରଖିଦେବେ, ନାଉନ୍ କେମିତି ଆପଣମାନେ ଚୁଜ୍ କରିବେ ଗୋଟେ ସେଣ୍ଟେନ୍ସରେ, ଯଦି ସେଇଟା ଗୋଟେ ନେମିଂ ୱାର୍ଡକୁ ବୁଝାଉଥିବ। ନାମବାଚକ ପଦକୁ ପିଲାମାନେ ଆପଣଙ୍କର ନାଉନ୍ କୁହାଯାଏ। ସେ ଯାହାର ବି ନାଁ ହଉ, ଯେକୌଣସି ନାଁ ହଉ, ଆପଣଙ୍କର ପ୍ଲେସ୍ର ନାଁ ହଉ, ଆପଣଙ୍କର ଅବଜେକ୍ଟର ନାଁ ହଉ, ଆପଣଙ୍କର ଗୋଟେ ସିଟିର ନାଁ ହଉ, ଗୋଟେ ରିଭରର ନାଁ ହଉ, ଗୋଟେ କଣ୍ଟ୍ରିର ନାଁ ହଉ, ନେମ୍ ଅଫ୍ the person ହଉ, ନେମ୍ ଅଫ୍ the boy ହଉ, ନେମ୍ ଅଫ୍ the girl ହଉ, ଯଦି ଗୋଟେ ନାଁକୁ ବୁଝାଉଛି ତେବେ that is called noun. And ଯଦି ମୁଁ ପ୍ରନାଉନ୍ କଥା ପିଲାମାନେ କହିବି, ନାଉନ୍ ବଦଳରେ pronoun is called, ପିଲାମାନେ ମନେ ରଖିବେ ସମସ୍ତେ, ରିପ୍ଲେସିଂ ୱାର୍ଡ। ପ୍ରନାଉନ୍କୁ ଆପଣଙ୍କର ରିପ୍ଲେସିଂ ୱାର୍ଡ କୁହାଯାଏ ଏବଂ କାହା ଜାଗାରେ ତାକୁ ରିପ୍ଲେସ୍ କରାଯାଏ ନା ନାଉନ୍ ବଦଳରେ ରିପ୍ଲେସ୍ କରାଯାଏ। ତାହେଲେ ପ୍ରନାଉନ୍ରେ ଆପଣଙ୍କର କିଏ କିଏ ଆସିଯିବ ନା ହି ଆସିବ, ସି ଆସିବ, ଇଟ୍ ଆସିବ, ଆଇ ଆସିବ, we ଆସିବ, ଦେ ଆସିବ, ଦେମ୍ ଆସିବ। ଏଇଗୁଡ଼ିକ ପିଲାମାନେ ହେଉଛି ତମର ଗୋଟିଏ ଗୋଟିଏ ପ୍ରନାଉନ୍। ଓ ଆଡଜେକ୍ଟିଭ କଥା ତ ପିଲାମାନେ ଏବେ ଜଷ୍ଟ ଆମେ ଡିସ୍କସନ୍ କଲେ ନା। ଆଡଜେକ୍ଟିଭ ଆମେ କ'ଣ ନା ଆଡଜେକ୍ଟିଭର ଓଡ଼ିଆ ହେଉଛି ବିଶେଷଣ, ଯାହାକି ପିଲାମାନେ ତମର ନାଉନ୍ ଆଉ ପ୍ରନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଥାଏ ବା ଆପଣଙ୍କର ବିଶେଷ୍ୟ ଓ ସର୍ବନାମକୁ ବିଶେଷିତ କରିଥାଏ ଯେଉଁ ପଦ, ତାକୁ ଆମେ କହିଥାଉ ବିଶେଷଣ। ନେକ୍ସଟ ପିଲାମାନେ ଆମେ ଦେଖିବା ଭର୍ବ। ଭର୍ବଟା ହେଉଛି ପିଲାମାନେ ତମର କ'ଣ ନା ଗୋଟେ ଆକ୍ସନ୍ ୱାର୍ଡ। ଯେକୌଣସି କାର୍ଯ୍ୟକୁ ଯଦି ତମର ପିଲାମାନେ ବୁଝାଉଛି, ଯେକୌଣସି କାର୍ଯ୍ୟକୁ ଯଦି ବୁଝାଉଛି, ତେବେ ସେଇଟା ପିଲାମାନେ ହେଇଯିବ ତମର ଭର୍ବ। କ୍ଲିୟର ପିଲାମାନେ? ଏତିକି ତମେ ଦେଖିକି ଯାଅ। ଡେଫିନେଟଲି ପିଲାମାନେ ଏଥିରୁ ହିଁ କ୍ୱେଶ୍ଚିନ୍ ଆସିବ ଏବଂ ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ କି ଆପଣଙ୍କର ଯେତେବେଳେ ଓଡ଼ିଶା ପୋଲିସ ଜୁନିୟର କ୍ଲର୍କର ଏକ୍ଜାମ୍ସ ଆସିଥିଲା, ତ ବହୁତ ସାରା କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କର ନାଉନ୍ରୁ ହିଁ ଆସିଥିଲା। ଏବଂ ଯେହେତୁ ପିଲାମାନେ ଏଇଟା ଆପଣଙ୍କର ସିବିଟି ମୋଡ଼ରେ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଏବଂ ପ୍ରତ୍ୟେକ ଦିନ ପିଲାମାନେ ନିହାତି କ୍ୱେଶ୍ଚିନ୍ ପାଟର୍ନ ଚେଞ୍ଜ ଆସିବ, ଡେଫିନେଟଲି ପିଲାମାନେ ନାଉନ୍, ପ୍ରନାଉନ୍, ଆଡଜେକ୍ଟିଭରୁ ହିଁ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତ ଏଠାରେ କ୍ୱେଶ୍ଚିନ୍ ପଚାରିଛି କି ଅଣ୍ଡରଲାଇନ୍ କରାଯାଇଥିବା ପାର୍ଟ ଅଫ୍ ସ୍ପିଚ୍ ଟି କ'ଣ? ସି ପିଲାମାନେ ହେଉଛି ଆପଣଙ୍କର ସବଜେକ୍ଟ ଏବଂ ସିଟା ମୁଁ ଯଦି ପଚାରେ ପିଲାମାନେ, ଯଦି ପିଲାମାନେ ମୁଁ ତମକୁ ଏବେ ପଚାରିବି କି she is which part of speech, ତ ଆପଣମାନେ ଡେଫିନେଟଲି କହିବେ ସିଟା ହେଉଛି ଗୋଟିଏ ପ୍ରନାଉନ୍। କ୍ଲିୟର ପିଲାମାନେ, ବୁଝିପାରୁଛ? ଦେନ୍ ସିଙ୍ଗସ୍ ହେଉଛି କ'ଣ? ସିଙ୍ଗ କହିଲେ ହେଉଛି ପିଲାମାନେ ଗୀତ ଗାଇବା। ସିଙ୍ଗ କହିଲେ କ'ଣ? ଗୀତ ଗାଇବା। ତ ଏଇଟା ଯେହେତୁ ଗୋଟେ କାର୍ଯ୍ୟକୁ ବୁଝାଉଛି, ଗୋଟେ ଆକ୍ସନକୁ ବୁଝାଉଛି, ସୋ ସିଙ୍ଗସଟା ହେଇଯିବ ପିଲାମାନେ ଭର୍ବ। ଏଣ୍ଡ ବ୍ୟୁଟିଫୁଲିଟା କ'ଣ ଆସିବ ପିଲାମାନେ ମନେ ରଖିବ, ବ୍ୟୁଟିଫୁଲିଟା ପିଲାମାନେ ତମର ଆସିବ ଆଡଭର୍ବ। କିନ୍ତୁ ସମସ୍ତେ ମନେ ରଖିନିଅ, ବ୍ୟୁଟିଫୁଲଟା କ'ଣ ଆସିବ ନା ଆଡଜେକ୍ଟିଭ। ବ୍ୟୁଟିଫୁଲ ପିଲାମାନେ ତମର ଆଡଜେକ୍ଟିଭ ଆସିବ। କିନ୍ତୁ ବ୍ୟୁଟିଫୁଲି କାହିଁକି ଆସିଛି, ବ୍ୟୁଟିଫୁଲିଟା କାହିଁକି ଆଡଭର୍ବ ହେଲା ନା ମନେ ରଖ ପିଲାମାନେ, ଆଡଭର୍ବର ଡେଫିନେସନ ହିଁ ଜାଣିଲେ ଆପଣମାନେ କହିପାରିବେ। କେବଳ ଆପଣଙ୍କୁ ଯେ ବ୍ୟୁଟିଫୁଲି ହିଁ ଦବ ତାର ମାନେ ନୁହଁ, ଆପଣଙ୍କୁ କ୍ଲେଭରଲି ଦେଇପାରିବ। କ'ଣ ଦେଇପାରିବ? କ୍ଲେଭରଲି ଦେଇପାରିବ। ତ ସେଇ ଜାଗାରେ କେମିତି ଆପଣମାନେ ଇଜିଲି ଆଡଭର୍ବକୁ ଫାଇଣ୍ଡ ଆଉଟ୍ କରିପାରିବେ? ମନେ ରଖିନିଅ ପିଲାମାନେ ସମସ୍ତେ, ଆଡଭର୍ବ ମାନେ ହେଉଛି ପିଲାମାନେ କ'ଣ ନା ଯିଏ ଭର୍ବ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି। କ୍ଲିୟର? ଯିଏ ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି ସେ ହେଉଛି ଆଡଜେକ୍ଟିଭ। ଯିଏ ପ୍ରନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି, that is called adjective. ଏବଂ ଯିଏ ଭର୍ବ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦିଏ ସେ ହେଉଛି ଆଡଭର୍ବ। ସେ ଗୀତ ଗାଏ, କେମିତି ଗୀତ ଗାଏ ନା ବ୍ୟୁଟିଫୁଲି ଗୀତ ଗାଏ। ସୋ ଭର୍ବ ବିଷୟରେ, ସିଙ୍ଗ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି। କିପରି ଗୀତ ଗାଉଛି ସେ? ବହୁତ ସୁନ୍ଦର ଭାବରେ ଗୀତ ଗାଉଛି। ସୋ ବ୍ୟୁଟିଫୁଲି ହେଇଯିବ ତମର ପିଲାମାନେ ଏଇ ଜାଗାରେ କ'ଣ ନା ଆଡଭର୍ବ। I Hope କି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେବେ ଡେରି ନ କରିକି ଚାଲନ୍ତୁ ଆମେ ଆଗକୁ ବଢିବା। Fill in the blank with the correct preposition. Preposition ପିଲାମାନେ କ୍ୱେଶ୍ଚିନ୍ ଆସିଲା, ପ୍ରିପୋଜିସନ ପିଲାମାନେ କ୍ୱେଶ୍ଚିନ୍ ଆସିଲା, ସମସ୍ତେ ପିଲାମାନେ ଦେଖିନିଅ। ତ କ୍ୱେଶ୍ଚିନ୍ କ'ଣ କହିଛି? She is interested dash learning new language. Option A on, at, in, for. ତ ଯେତେବେଳେ ପିଲାମାନେ ସମସ୍ତେ ମନେ ରଖିନିଅ, ଏଇଠି ଗୋଟେ ଫିକ୍ସଡ ପ୍ରିପୋଜିସନ ବସିଛି ଇଣ୍ଟରେଷ୍ଟେଡ ପାଖରେ। ମନେ ରଖିନିଅ ପିଲାମାନେ ସମସ୍ତେ, ସି is interested ପିଲାମାନେ ଏଇଠି ଇନ୍ ବସିବ। ଇଣ୍ଟରେଷ୍ଟେଡ ପାଖରେ ବି ମଧ୍ୟ ପିଲାମାନେ ୱିଥ୍ ବସେ, କିନ୍ତୁ ଏଇ ଜାଗାରେ ଇଣ୍ଟରେଷ୍ଟେଡ ଇନ୍ ବସିବ, କାରଣ ସେ କିଛି ଗୋଟେ ଜିନିଷକୁ କ'ଣ କରିବା ପାଇଁ ଚାହୁଁଛି ନା ଶିଖିବା ପାଇଁ ଚାହୁଁଛି।
ଯେତେବେଳେ ସେ ଗୋଟେ ଜିନିଷକୁ ଶିଖିବା ପାଇଁ ଚାହୁଁଛି, ତ ସେତେବେଳେ ଇନ୍ ଲାଗିବ। ଏବଂ ଯେତେବେଳେ ଗୋଟେ ଜିନିଷ ପ୍ରତି ତମର ଆଗ୍ରହ ପିଲାମାନେ ଅଛି ବା ସେ ଜିନିଷ ପ୍ରତି ତମେ ଯାଉଛ, ୱିଥ୍ ଆସିବ। ବୁଝି ହେଉଛି? ତେଣୁ ଏଇଠି ପିଲାମାନେ ଆସିବ "She is interested in learning." ତ ପିଲାମାନେ, ଆମେ ଯଦି କହିବା ଅପସନ୍ ସି ପିଲାମାନେ ହେଇଯିବ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର, ଅପସନ୍ ସି। କିନ୍ତୁ ଅନ୍ ପ୍ରିପୋଜିସନ୍ କୋଉଠି ବସିବ, ଆଟ୍ ପ୍ରିପୋଜିସନ୍ କୋଉଠି ବସିବ, ସେଇଟା ଜାଣିବା ନିହାତି ପିଲାମାନେ ଆବଶ୍ୟକ, କାରଣ ଆପଣଙ୍କର ଏକ୍ଜାମରେ ବହୁତ ଥର ଅନ୍, ଆଟ୍, ଇନ୍ ପ୍ରିପୋଜିସନରୁ କ୍ୱେଶ୍ଚିନ୍ ଆସୁଛି। ଯଦି ପିଲାମାନେ ମୁଁ ଅନ୍ କଥା ମୁଁ କହିବି, ମନେ ରଖିନିଅ ପିଲାମାନେ ସମସ୍ତେ, ଡେଜ୍ ପୂର୍ବରୁ ଆପଣଙ୍କର ଅନ୍ ପ୍ରିପୋଜିସନ୍ ବସିବ। ଡେଟ୍ସ ପୂର୍ବରୁ ବି ମଧ୍ୟ ଅନ୍ ପ୍ରିପୋଜିସନ୍ ବସିବ, ଡେଜ୍, ଡେଟ୍ସ। ଏଣ୍ଡ ଆଉ ଟିକେ ପିଲାମାନେ ମନେ ରଖିନିଅ, କିଛି ସ୍ପେଶାଲ ଡେଜ୍ ପୂର୍ବରୁ, କ୍ଲିୟର, କିଛି ସ୍ପେଶାଲ ଡେଜ୍ ପୂର୍ବରୁ ବି ମଧ୍ୟ ଆପଣଙ୍କର ପ୍ରିପୋଜିସନ୍ ଅନ୍ ବସିବ। ଯେପରିକି ଅନ୍ ସଣ୍ଡେ, ସଣ୍ଡେ ପୂର୍ବରୁ ଆପଣଙ୍କର କ'ଣ ପ୍ରିପୋଜିସନ୍ ବସିବ? ଅନ୍ ବସିବ। ଏବଂ on the 2nd of May, on the 2nd of May ପିଲାମାନେ, ଏଇଟା ମେର ଡେଟ୍ ଅଛି, ଡେଟ୍ସ ପୂର୍ବରୁ ଅନ୍ ବସିବ। On my birthday, on wedding anniversary, ତ ସ୍ପେଶାଲ ଓକେଜନ ବା ସ୍ପେଶାଲ ଡେଜ୍ ପୂର୍ବରୁ ଆପଣଙ୍କର ଅନ୍ ପ୍ରିପୋଜିସନ୍ ବସିବ। ଆଉ ଆଟ୍ ପ୍ରିପୋଜିସନକୁ ଆମେ କୋଉଠି ୟୁଜ୍ କରିବା ନା ପିଲାମାନେ ମନେ ରଖିଛୁ ସମସ୍ତେ, ଗୋଟେ ଆପଣଙ୍କର କ୍ଲକ୍ ଟାଇମ୍ସରେ, କ୍ଲକ୍ ଟାଇମ୍ସ, ଯେମିତିକି at 7 o'clock, clock times ପୂର୍ବରୁ ପ୍ରିପୋଜିସନ୍ ଆଟ୍କୁ ୟୁଜ୍ କରିପାରିବେ। ନାଇଟ୍ ପୂର୍ବରୁ ଆଟ୍ ନାଇଟ୍, ନାଇଟ୍ ପୂର୍ବରୁ ପ୍ରିପୋଜିସନ୍ ଆଟ୍କୁ ୟୁଜ୍ କରିବେ। ଆଣ୍ଡ ନୁନ୍ ପୂର୍ବରୁ ମଧ୍ୟ ପ୍ରିପୋଜିସନ୍ ଆଟ୍କୁ ୟୁଜ୍ କରିବେ, ଯେମିତିକି at 7 o'clock, at midnight, at noon. ଏବଂ ଇନ୍ ପ୍ରିପୋଜିସନର ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ ରୁଲ୍, ବହୁତ ଥର ଏକ୍ଜାମରେ ଆସିଛି ନା, ମନେ ରଖିନେବେ ପିଲାମାନେ, ସମସ୍ତେ ମନେ ରଖିକି ଯିବେ। Month, years and parts of the day ମନେ ରଖିନେବେ, ପାର୍ଟସ୍ ଅଫ୍ the day. ତାପରେ ପିଲାମାନେ ହେଉଛି ସିଜିନ୍, ସିଜିନ୍ ମନେ ରଖିବେ। ମନ୍ଥସ୍ ଆଣ୍ଡ ଇୟର୍ସ ପୂର୍ବରୁ ଆପଣଙ୍କର ପ୍ରିପୋଜିସନ୍ ଇନ୍ ବସୁଥିବା ବେଳେ ଡେଜ୍ ଆଣ୍ଡ ଡେଟ୍ସ ପୂର୍ବରୁ ପ୍ରିପୋଜିସନ୍ ଅନ୍ ବସୁଛି। ଆଣ୍ଡ ଆପଣଙ୍କର ଟାଇମ୍ସ, ସେ କ୍ଲକ୍ ଟାଇମ୍ସ ହଉ, ଆପଣଙ୍କର ନାଇଟ୍ ଟାଇମ୍ସ ହଉ ଏବଂ ଆପଣଙ୍କର ନୁନ୍ ଟାଇମ୍ସ ହଉ, ତା ପୂର୍ବରୁ ପ୍ରିପୋଜିସନ୍ ବସୁଛି ଆଟ୍। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Fill in the blank with the correct article. ଏବଂ ଆର୍ଟିକିଲରୁ ବି ମଧ୍ୟ ପିଲାମାନେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତାହେଲେ କ୍ୱେଶ୍ଚିନ୍ କ'ଣ କହିଛି? I have dash idea, I have dash idea about his whereabouts. Option A, a, an, the, no article needed. ତ ପିଲାମାନେ, ଆମେ ଆର୍ଟିକିଲକୁ କେଉଁଠାରେ ୟୁଜ୍ କରିଥାଉ ନା ସବୁବେଳେ ପିଲାମାନେ ମନେ ରଖିବ, ଆର୍ଟିକିଲକୁ ଆମେ ମ୍ୟାକ୍ସିମମ୍ ଟାଇମ୍ ବା ଅଲୱେଜ୍ ଯଦି ଆମେ କହିବା ବିଫୋର ନାଉନ୍, ନାଉନ୍ ପୂର୍ବରୁ ଆମେ ୟୁଜ୍ କରିଥାଉ। କ୍ଲିୟର? ତାହେଲେ ଆଇଡିଆଟା ପିଲାମାନେ ତମର ଏଇଠି ହେଉଛି ଗୋଟେ କ'ଣ ନା ନାଉନ୍। ସବୁବେଳେ ମନେ ରଖୁଥିବେ, ଆଇଟା ହେଉଛି ସବଜେକ୍ଟ ଏବଂ ଏଇ ଆଇଟା ପିଲାମାନେ ହେଉଛି ଗୋଟେ ପ୍ରନାଉନ୍ ଏବଂ ହାଭ୍ଟା ହେଉଛି ପିଲାମାନେ ତମର ଗୋଟେ ଭର୍ବ, ଆଇଡିଆଟା ପିଲାମାନେ ହେଉଛି ନାଉନ୍। କାରଣ ଆପଣଙ୍କର ଏମିତି ବି କ୍ୱେଶ୍ଚିନ୍ ଦେଇଦେବ କି ଆଇଡିଆ ତଳେ ଅଣ୍ଡରଲାଇନ୍ କରିଦେଇଥିବ, ପଚାରିଥିବ "Find which part of speech." ତ ଅଣ୍ଡରଲାଇନ୍ କରାଯାଇଥିବା ପାର୍ଟ ଅଫ୍ ସ୍ପିଚଟି, ଅଣ୍ଡରଲାଇନ୍ କରାଯାଇଥିବା ୱାର୍ଡଟି କେଉଁ ପ୍ରକାରର ପଦ? ତ ଡେଫିନେଟଲି ପିଲାମାନେ ଆପଣମାନେ ନାଉନ୍ ହିଁ କହିବେ। ତ ପିଲାମାନେ ସମସ୍ତେ ମନେ ରଖିବ, ଯଦି ଗୋଟେ ନାଉନ୍ A E I O U ରେ ପିଲାମାନେ ଷ୍ଟାର୍ଟ ହେଇଛି, ଯେ କେବଳ A E I O U ପିଲାମାନେ ନୁହଁ, ସେଇଟାକୁ ଆପଣଙ୍କର କୁହାଯାଏ ଭାୱେଲ ସାଉଣ୍ଡ, ସ୍ୱରବର୍ଣ୍ଣର ଉଚ୍ଚାରଣ ହେଉଛି। ତ ଏ ର ପିଲାମାନେ ଆସିବ ଅ, ଇ ର ପିଲାମାନେ ଆସିବ ଏ, I ର ପିଲାମାନେ ଆସିବ ହର୍ଷେଇ, ଇ ଆସିବ, ଓ ର ପିଲାମାନେ ଓ ଆସିବ, you ର ପିଲାମାନେ ହର୍ଷଉ ଆସିବ। ଏବଂ ୟାର ପ୍ରନାଉନ୍ସିଏସନଟା ବି ମଧ୍ୟ ପିଲାମାନେ ଆସୁଥିବା ଦରକାର। କ୍ଲିୟର ପିଲାମାନେ? ଅ, ଏ, ହର୍ଷେଇ, ଓ, ହର୍ଷଉ। ଏବେ ଯଦି କହିଦେବେ କି ଭାୱେଲ ସାଉଣ୍ଡ ପୂର୍ବରୁ ସାର୍ ଆମେ ଆର୍ଟିକିଲ ଆନ୍ ୟୁଜ୍ କରିବା ଏଣ୍ଡ କନସୋନାଣ୍ଟ ପୂର୍ବରୁ, ମନେ ରଖିନେବେ, କନସୋନାଣ୍ଟ ପୂର୍ବରୁ ଆମେ ଆର୍ଟିକିଲ ଏ ୟୁଜ୍ କରିବା। ଭାୱେଲ ସାଉଣ୍ଡ ପୂର୍ବରୁ ଆର୍ଟିକିଲ ଆନ୍ ୟୁଜ୍ କରାଯାଏ ଏଣ୍ଡ କନସୋନାଣ୍ଟ ପୂର୍ବରୁ ବା କନସୋନାଣ୍ଟ ସାଉଣ୍ଡ, ଖାଲି କନସୋନାଣ୍ଟ କହିକି ମନେ ରଖିବେ ନାହିଁ, କାରଣ ଏକ୍ଜାମରେ ଡେଫିନେଟଲି ଭୁଲ ହେବ ଆପଣଙ୍କର। ଭାୱେଲ ବି ମନେ ରଖିବେ ନାହିଁ, ଭାୱେଲ ସାଉଣ୍ଡ ସ୍ୱରବର୍ଣ୍ଣର ଉଚ୍ଚାରଣ ହେଉଥିବା ଦରକାର। ତାମାନେ ଓଡ଼ିଆରେ ଯଦି ଆପଣଙ୍କର ଅ ଆସୁଛି, କୋଉ ବିଶେଷ୍ୟର ପ୍ରଥମ ପଦ, ଏ ଆସିଛି, ଇ ଆସିଛି, ଓ ଆସୁଛି, ହ୍ରସ୍ୱ ଆସୁଛି, ତେବେ ଡେଫିନାଇଟଲି ଆନ୍ ବସେଇବେ। କିନ୍ତୁ ଏଠାରେ ଚେକ୍ କରିନିଅ, ଆଇଡିଆ ପିଲାମାନେ ଆଇରୁ ଷ୍ଟାର୍ଟ ହେଇଛି, ମାନେ ଭାୱେଲ ଲେଟର ଅଛି, ସ୍ୱରବର୍ଣ୍ଣ ଅକ୍ଷର ଅଛି, କିନ୍ତୁ ତାର ପ୍ରନାଉନ୍ସିଏସନଟି ପିଲାମାନେ କେମିତି ହେଉଛି ନା ଆଇଡିଆ ହେଉଛି, ଆ ଉଚ୍ଚାରଣ ହେଉଛି। ତ ଯେହେତୁ ଆଟା ଆପଣଙ୍କର ଭାୱେଲ ସାଉଣ୍ଡ ନାହିଁ, ତେଣୁ ଆମେ ଆର୍ଟିକିଲ ଆନ୍ କୁ ବସେଇ ପାରିବା ନାହିଁ। କ୍ଲିୟର ପିଲାମାନେ? ଏବଂ ଯଦି ମୁଁ ପିଲାମାନେ ଆପଣଙ୍କୁ ଆର୍ଟିକିଲ କଥା କହିବି, ତେବେ ଆପଣଙ୍କର ଦୁଇ ପ୍ରକାର ଆର୍ଟିକିଲ ଥାଏ। ଗୋଟେ ହେଉଛି ଆପଣଙ୍କର ଇନଡେଫିନାଇଟ୍ ଆର୍ଟିକିଲ, ସମସ୍ତେ ମନେ ରଖିକି ଯିବେ, ଇନଡେଫିନାଇଟ୍ ଆର୍ଟିକିଲ। ଆଉ ଗୋଟେ ପିଲାମାନେ ତମର ହେଉଛି ଡେଫିନାଇଟ୍ ଆର୍ଟିକିଲ। ତାହେଲେ ଇନଡେଫିନାଇଟ୍ ଆର୍ଟିକିଲରେ ଆପଣଙ୍କର ଏ ଅର୍ ଆନ୍ ଆସିବା ବେଳେ ଡେଫିନାଇଟ୍ ଆର୍ଟିକିଲରେ ଆପଣଙ୍କର ଦ ଆସିଥାଏ। ଏବଂ ଇନଡେଫିନାଇଟ୍ ଆର୍ଟିକିଲକୁ ଆମେ ଇନଡେଫିନାଇଟ୍ ପର୍ସନ୍ସ ପାଇଁ, ଇନଡେଫିନାଇଟ୍ ଅବଜେକ୍ଟ ପାଇଁ ଏବଂ ଇନଡେଫିନାଇଟ୍ ଥିଙ୍ଗସ୍ ପାଇଁ ଆମେ ଏ ଅର୍ ଆନ୍ ୟୁଜ୍ କରୁଥିବା ବେଳେ definite persons, definite book, definite object, ମାନେ ନିର୍ଦ୍ଦିଷ୍ଟ ବହି, ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁକୁ ଯେତେବେଳେ ବୁଝାଉଥିବ, ତ ଆପଣମାନେ ସେତେବେଳେ ଡେଫିନାଇଟ୍ ଆର୍ଟିକିଲ ଦ ବସେଇବେ। ତ ଏଇଠି ଯୋଉ ଆଇଡିଆଟା ପିଲାମାନେ କହିଛି, ଏଇ ଆଇଡିଆଟା ଗୋଟେ ଡେଫିନାଇଟ୍ ଆଇଡିଆ କି ଗୋଟେ ପର୍ଟିକୁଲାର ଆଇଡିଆ କି ନା ଯେକୌଣସି ଗୋଟେ ଆଇଡିଆ? ତେଣୁ ଏଇ କ୍ୱେଶ୍ଚିନ୍ରେ ପିଲାମାନେ କୋଉ ଆର୍ଟିକିଲଟା ୟୁଜ୍ ହବ ନା ଅପସନ୍ ଏ ପିଲାମାନେ ତମର ହେଇଯିବ correct answer. I have a idea about his whereabouts. Clear ପିଲାମାନେ ସମସ୍ତେ? ଏବେ ମନେ ରଖିନିଅ, ଏବେ ପିଲାମାନେ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି କି ଏବେ MLA ପୂର୍ବରୁ ଆର୍ଟିକିଲ ଏ ବସେଇବେ ନା ଆନ୍ ବସେଇବେ? ଆର୍ଟିକିଲ ଏ ବସେଇବେ ନା ଆନ୍ ବସେଇବେ? ସମସ୍ତେ ପିଲାମାନେ କମେଣ୍ଟ ସେକ୍ସନରେ ଏହାର ଆନ୍ସର ସେୟାର କରିବେ। MLA ପୂର୍ବରୁ ଆର୍ଟିକିଲ ଏ ବସିବ ନା ଆନ୍ ବସିବ? ତ ପିଲାମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ, ଆନ୍ ଆର୍ଟିକିଲ ବସିବ। କାହିଁକି ପିଲାମାନେ ଆନ୍ ଆର୍ଟିକିଲ ବସିଲା? ଆପଣଙ୍କର ଏମ୍ଟା ତ ହେଉଛି ଗୋଟେ consonant letter, yes or no? ଏମ୍ଟା ଯେହେତୁ ଗୋଟେ କନସୋନାଣ୍ଟ ଲେଟର, ଆପଣମାନେ ଏ ବସେଇବା କଥା। ତେବେ କାହିଁକି ଏଠାରେ ଆନ୍ ବସିଲା? ତ ପିଲାମାନେ, ଏମ୍ଟା ଆପଣଙ୍କର ଗୋଟେ କ'ଣ ଉଚ୍ଚାରଣ ହେଉଛି ନା ଆପଣଙ୍କର ଭାୱେଲ ସାଉଣ୍ଡର ଉଚ୍ଚାରଣ ହେଉଛି, ଏ ର ଉଚ୍ଚାରଣ ହେଉଛି। ତେଣୁ ଏ ର ଯଦି ପ୍ରନାଉନ୍ସିଏସନ ହଉଥିବ, ତେବେ ଆମେ ଆର୍ଟିକିଲ ଆନ୍କୁ ବସେଇବା। କ୍ଲିୟର ପିଲାମାନେ ସମସ୍ତେ? ଆନ୍କୁ ବସେଇବା। ୟୁନିଭର୍ସିଟି ପୂର୍ବରୁ କ'ଣ ବସିବ ନିଜେ କହିବେ। MP ପୂର୍ବରୁ କ'ଣ ବସିବ? ଏବେ ମତେ କୁହନ୍ତୁ, ୟୁନିଭର୍ସିଟି ପୂର୍ବରୁ କେଉଁ ଆର୍ଟିକିଲ ଆମେ ବସେଇବା? ୟୁନିଭର୍ସିଟି ମନେ ରଖିନିଅ, ୟୁନିଭର୍ସିଟିରେ ଫାର୍ଷ୍ଟ ଲେଟର you ଆପଣଙ୍କର ଭାୱେଲ ଲେଟର ଅଛି, କିନ୍ତୁ ଆପଣଙ୍କର ଭାୱେଲ ସାଉଣ୍ଡ ନ ହୋଇଥିବାରୁ ତା ପୂର୍ବରୁ ଆମେ ଏ ୟୁନିଭର୍ସିଟି ବସେଇବା। କ୍ଲିୟର ପିଲାମାନେ? ୟୁରୋପିଆନ ପୂର୍ବରୁ କ'ଣ ବସେଇବା ଆର୍ଟିକିଲ? ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ସେୟାର କରିବେ। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ବୁଝିବା। Choose the correct sentence with the correct punctuation. Punctuation ରୁ ପିଲାମାନେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତ ଫାର୍ଷ୍ଟ ଅପସନ କହିଛି, I have a meeting tomorrow at 10 a.m. I have a meeting comma tomorrow at 10 a.m. I have a meeting tomorrow at 10 a.m. I have a meeting tomorrow at 10 a.m. ତ ପିଲାମାନେ ସମସ୍ତେ ଦେଖ, I ହେଉଛି ଆପଣଙ୍କର ସବଜେକ୍ଟ, have ହେଉଛି ଆପଣଙ୍କର ଭର୍ବ, ଏ ମିଟିଂ ପିଲାମାନେ ହେଉଛି ଅବଜେକ୍ଟ। ଠିକ ଅଛି, ସବୁଥିରେ ପିଲାମାନେ ସମାନ ଅଛି, କିନ୍ତୁ ଟୁମୋରୋ ପରେ ପିଲାମାନେ ଯୋଉ କମାଟି ସେଇଟା ରହିବ ନାହିଁ। ତେଣୁ ଅପସନ ଏ ପିଲାମାନେ ତମର କରେକ୍ଟ ହେଇପାରିବ ନାହିଁ। I have a meeting, I have a meeting, meeting ପରେ ବି ମଧ୍ୟ ଆପଣଙ୍କର କମା ରହିବ ନାହିଁ। ତେଣୁ ପିଲାମାନେ ଅପସନ ବି ମଧ୍ୟ ହେବ ନାହିଁ। ତାହେଲେ କରେକ୍ଟ ଆନ୍ସର ପିଲାମାନେ କ'ଣ ଆସିଯିବ ନା ଅପସନ ସି ପିଲାମାନେ ତମର ଆସିଯିବ କରେକ୍ଟ ଆନ୍ସର। ସରି ପିଲାମାନେ, ଏଇଟା ଅପସନ ସି ହେବନି, ଅପସନ ଡି ହିଁ ହେବ। ଅପସନ ଡି ହେବ, ଚେକ୍ କରିନେବେ ସମସ୍ତେ। କାରଣ ଅପସନ ସିଟା କାହିଁକି ହେବନି ପିଲାମାନେ ମନେ ରଖ, କାରଣ ସେଣ୍ଟେନ୍ସର ଲାଷ୍ଟ ପିଲାମାନେ ଆପଣଙ୍କର ରହେ ଫୁଲ ଷ୍ଟପ୍। ତେଣୁ ଏଠାରେ ଯେହେତୁ ଫୁଲ ଷ୍ଟପ୍ ନାହିଁ, ଫୁଲ ଷ୍ଟପ୍ ଯେହେତୁ ନାହିଁ, ତେଣୁ ଅପସନ ସିଟା ପିଲାମାନେ ହେଇପାରିବ ନାହିଁ। ଅପସନ ଡି ପିଲାମାନେ ହେଇଯିବ correct answer. Subject, verb, object ଏବଂ ଲାଷ୍ଟରେ ପିଲାମାନେ କ'ଣ ରହିଛି? ଫୁଲ ଷ୍ଟପ୍ ରହିଛି। So option D will be your correct answer. Clear ପିଲାମାନେ? କ୍ଲିୟର ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। Identify the parts of the sentence that contains are error. ତ ଏଇଠି ପିଲାମାନେ ଗୋଟେ ସେଣ୍ଟେନ୍ସ ଅଛି, ଯେମିତିକି neither the teacher nor the students was present in the classroom. ଏବଂ ସେ କହିଛି ଏଇ ସେଣ୍ଟେନ୍ସରେ ଯଦି ପିଲାମାନେ କିଛି ଏରର ଥାଏ, ତେବେ ସେଇ ଏରରଟା କୁହ। ଅପସନ୍ ଏ କହିଛି ନାଇଦର ଦ ଟିଚର ଭୁଲ ଅଛି କି, ନର୍ ଦ ଷ୍ଟୁଡେଣ୍ଟସ୍ ଭୁଲ ଅଛି କି, ୱାଜ୍ ଭୁଲ ଅଛି କି, ନା ନୋ ଏରର, ନା କିଛି ଏରର ନାହିଁ। ତ କ୍ୱେଶ୍ଚିନ୍କୁ ପିଲାମାନେ ଆମେ ବୁଝି ନେବା। ନାଇଦର ଆଉ ପିଲାମାନେ କ'ଣ ଲାଗିଛି? ନର୍। ସମସ୍ତେ ପିଲାମାନେ ମନେ ରଖ, if two nouns, ଯଦି ଦିଟା ନାଉନ୍ ପିଲାମାନେ ତମର କ'ଣ ହେଇଥିବ ନା ମନେ ରଖ ସମସ୍ତେ, not only but also, ଟିକେ ପିଲାମାନେ, not only but also ଏବଂ ଆପଣଙ୍କର ଆଇଦର ଅର୍ ଲେଖିନିଅ ପିଲାମାନେ ସମସ୍ତେ, not only but also and ଆପଣଙ୍କର ଆସିବ neither nor, either or or। ମନେ ରଖ, ଯଦି ଦୁଇଟା ନାଉନ୍ ଆପଣଙ୍କର not only but also, neither nor, either or or ଦ୍ୱାରା ଜଏନ୍ ହେଇଛନ୍ତି, ତା ପିଲାମାନେ ଏଇଠି ମନେ ରଖ, ଦୁଇଟା ନାଉନ୍ ଆପଣଙ୍କର କିଏ କିଏ ଆସିଲା? ଦ ଟିଚର ଗୋଟେ ନାଉନ୍ ଆସିଲା ଆଣ୍ଡ the students ଗୋଟେ ନାଉନ୍ ଆସିଲା। ଏବଂ ଏଇ ଦୁଇଟା ନାଉନ୍ କାହା ଦ୍ୱାରା ଜଏନ୍ ହେଇଛି? ନାଇଦର ନର୍ ଦ୍ୱାରା ଜଏନ୍ ହେଇଛି। ତାହେଲେ ଆପଣଙ୍କର କ'ଣ ଭର୍ବ ବସିବ କାହା ଉପରେ ଡିପେଣ୍ଡ କରିବ ନା ପିଲାମାନେ ମନେ ରଖିନେବ, ନିୟରର ନାଉନ୍ ଉପରେ ଡିପେଣ୍ଡ କରେ। କ୍ଲିୟର ପିଲାମାନେ? If two nouns are joined by not only but also, either or, neither nor, or, the verb agrees with the nearer or nearer noun phrase. ମାନେ ପିଲାମାନେ ଏଇ ଭର୍ବଟା କ'ଣ ବସିବ କାହା ଉପରେ ଡିପେଣ୍ଡ କରେ ନା ଦ ଷ୍ଟୁଡେଣ୍ଟସ୍ ଉପରେ ଡିପେଣ୍ଡ କରେ। ଏଇଠି ପିଲାମାନେ ତମର କ୍ୱେଶ୍ଚିନ୍ ଆସିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚିନ୍ ଆସିଛି। କ୍ଲିୟର ପିଲାମାନେ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚିନ୍ ଆସିଛି। ତାହେଲେ ଦ ଷ୍ଟୁଡେଣ୍ଟସଟା ପିଲାମାନେ ହେଉଛି କ'ଣ, ସିଙ୍ଗୁଲାର ନା ପ୍ଲୁରାଲ? ନା ଦ ଷ୍ଟୁଡେଣ୍ଟସ୍ ପିଲାମାନେ ମନେ ରଖିନିଅ ପ୍ଲୁରାଲ। ତେଣୁ ଏଇଠି ପିଲାମାନେ ୱାଜ୍ଟା ଅଛି ସିଙ୍ଗୁଲାର ଭର୍ବ, ତେଣୁ ଏଇ ୱାଜ୍ ଜାଗାରେ ପିଲାମାନେ ଆମେ କ'ଣ ବସେଇବା? ୱେୟାର ବସେଇବା।
ତାହେଲେ କୋଉଟା ପିଲାମାନେ ଆପଣଙ୍କର ଏରର ଅଛି? କୋଉ ପାର୍ଟଟା ଆପଣଙ୍କର ଏରର ଅଛି ନା ଅପସନ୍ ସି ୱାଜ୍ଟା ପିଲାମାନେ ତମର ଏରର ଅଛି। ତାହେଲେ ସେଇ ୱାଜ୍ ଜାଗାରେ କ'ଣ ବସିବ ନା ୱେୟାର ହିଁ ବସିବ। କ୍ଲିୟର ପିଲାମାନେ? ସମସ୍ତେ ବୁଝିପାରିଲେ? ତାପରେ ପିଲାମାନେ ଆମେ ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Choose the correct alternative to improve the underlined part of the sentence. So question କହିଛି ଗୋଟେ ସେଣ୍ଟେନ୍ସ ଆପଣଙ୍କର ଅଛି, ଯଦି ପିଲାମାନେ ଆପଣଙ୍କର କିଛି ଭୁଲ ଥାଏ ତେବେ ଆପଣମାନେ ତାକୁ ଇମ୍ପ୍ରୁଭ କରିବା ପାଇଁ ତା ପ୍ରତିବଦଳରେ କ'ଣ ବ୍ୟବହାର କରିବେ? I have been working here since 5 years, I have worked here since, have been working here for, have been working here from, no improvement. ତ କରେକ୍ଟ ଆନ୍ସର ପିଲାମାନେ ଆପଣଙ୍କର କ'ଣ ଆସିଯିବ? ଅପସନ୍ ବି ପିଲାମାନେ ତମର ହେଇଯିବ କରେକ୍ଟ ଆନ୍ସର। ଏଇଠି ଆପଣଙ୍କର ଯୋଉ ସିନ୍ସ ଲାଗିଛି, ବୁଝିପାରୁଛନ୍ତି ତ? ସେ ସିନ୍ସ ଜାଗାରେ ଆପଣ କ'ଣ ୟୁଜ୍ କରିବେ ନା ଫର୍ ୟୁଜ୍ କରିବେ। ତାହେଲେ ସାର୍ ଏଇଠି କାହିଁକି ସିନ୍ସ ୟୁଜ୍ କରାଗଲା ନାହିଁ? ମନେ ରଖିନିଅ ପିଲାମାନେ, ସିନ୍ସଟାକୁ ହିଁ ଆମେ କେବଳ କିଛି ସ୍ପେସିଫିକ୍ ପଏଣ୍ଟ ଇନ୍ ଟାଇମ୍, ସମୟର କିଛି ନିର୍ଦ୍ଦିଷ୍ଟ ସୀମା ବିଷୟରେ, ମାନେ ନିର୍ଦ୍ଦିଷ୍ଟ ସମୟ ବିଷୟରେ କହିଲା ବେଳେ ଆମେ ସିନ୍ସ ୟୁଜ୍ କରିବା। କିନ୍ତୁ ଫର୍ଟା ପିଲାମାନେ ଆମେ ୟୁଜ୍ କରିବା ଫର୍ ଏ ଡ୍ୟୁରେସନ୍, କିଛି ସମୟ ସୀମା ପାଇଁ ପିଲାମାନେ ଆମେ ୟୁଜ୍ କରିବା ଫର୍। ଯେମିତିକି I have been working, ମୁଁ କାମ କରି ଆସୁଅଛି, ମୁଁ ଏଠାରେ କାମ କରି ଆସୁଅଛି ଫର୍ 5 ଇୟର୍ସ, 5 ବର୍ଷ ଧରି। ତେଣୁ 5 ଇୟର୍ସଟା ପିଲାମାନେ ହେଇଯାଉଛି, ଏଇଟା ଗୋଟେ ଡ୍ୟୁରେସନକୁ ବୁଝାଉଛି, not a specific point in time. ଏଇଟା ଗୋଟେ ସମୟର ଗୋଟେ ସ୍ପେସିଫିକ୍ ପଏଣ୍ଟକୁ ପିଲାମାନେ ବୁଝାଉ ନାହିଁ। That's Y since ଆମର ଏଠି ନ ବସିକି କ'ଣ ବସିବ ନା ଫର୍କୁ ବସେଇବ, ଫର୍କୁ ବୁଝେଇବ। ଫର୍ ଆମେ ୟୁଜ୍ କରିବା। କାହିଁକି ଫର୍ ଆମେ ୟୁଜ୍ କରିବା? କାରଣ ଫର୍ଟା ପିଲାମାନେ ଆପଣଙ୍କର କେଉଁ ଜାଗାରେ ୟୁଜ୍ ହୁଏ ନା ଗୋଟେ ଡ୍ୟୁରେସନ୍ ପାଇଁ ପିଲାମାନେ ୟୁଜ୍ ହୁଏ। ସୋ କରେକ୍ଟ ଆନ୍ସର ପିଲାମାନେ ଆପଣଙ୍କର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। Choose the correct passive voice form. ତ ଡେଫିନେଟଲି ପିଲାମାନେ ଆପଣଙ୍କର ଏକ୍ଜାମରେ ଆସିବ ଆକ୍ଟିଭ ଭଏସ୍ ଏବଂ ପାସିଭ ଭଏସ୍। ଆକ୍ଟିଭ ପାସିଭର ପିଲାମାନେ କ୍ୱେଶ୍ଚିନ୍ ଆସୁଛି ଏବଂ ଆପଣଙ୍କର ମନେ ରଖିନେବେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତେବେ ଏଇ କ୍ୱେଶ୍ଚିନ୍ର ପିଲାମାନେ କରେକ୍ଟ ଆନ୍ସର କ'ଣ ହେବ? The teacher explains the lessons every day. Option A ପିଲାମାନେ ତମର କ'ଣ କହିଛି? The lesson was explained by the teacher every day. The lessons is explained by the teacher every day. The lesson will be explained by the teacher every day. The lesson is explaining by the teacher every day. ତ ପିଲାମାନେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଜାଣିବା ପୂର୍ବରୁ ଆପଣମାନେ ଯଦି ଥରଟେ ବୁଝିଗଲେ କି କେମିତି ଆକ୍ଟିଭରୁ ପାସିଭ କରାଯାଏ, ବୁଝିପାରୁଛନ୍ତି? ଆକ୍ଟିଭରୁ ଗୋଟେ ଆକ୍ଟିଭରେ ଥିବା ସେଣ୍ଟେନ୍ସକୁ, ଗୋଟେ ସେଣ୍ଟେନ୍ସ ଆକ୍ଟିଭ ଭଏସରେ ଅଛି, ତାକୁ ଆମେ କେମିତି ପାସିଭ ଭଏସରେ କରିବା, ଯଦି ପିଲାମାନେ ତମେ ଥରଟିଏ ବୁଝି ଯାଉଛ ତେବେ ଏକ୍ଜାମରେ ପିଲାମାନେ ଡେଫିନେଟଲି କ୍ୱେଶ୍ଚିନ୍ ଆସିବ ଏବଂ ଆପଣଙ୍କର ଯେଉଁ ଟାଇପ୍ର ପିଲାମାନେ ସେଣ୍ଟେନ୍ସ ଥାଉ ନା କାହିଁକି ଆପଣମାନେ ଆକ୍ଟିଭରୁ ପାସିଭ ଭଏସକୁ କ'ଣ କରିପାରିବେ? କନଭର୍ଟ କରିପାରିବେ। ତ ପିଲାମାନେ ଆମେ କ'ଣ କରିବା ନା ପ୍ରଥମେ ଦ ଟିଚରଟା ହେଉଛି ପିଲାମାନେ ତମର କ'ଣ ନା ସବଜେକ୍ଟ ଏବଂ ଇଏ ହେଉଛି ଗୋଟେ ନାଉନ୍। ଏକ୍ସପ୍ଲେନ୍ସଟା ହେଉଛି ପିଲାମାନେ ତମର କ'ଣ ନା ଭର୍ବ। ଦ ଲେସନ୍ ହେଉଛି ପିଲାମାନେ ତମର କ'ଣ? ଅବଜେକ୍ଟ। ସମସ୍ତେ ଜାଣିଛନ୍ତି ସବଜେକ୍ଟ ଭର୍ବ ଅବଜେକ୍ଟକୁ ଆମେ ବାଛିପାରିବା। ତ ଏଇ ସେଣ୍ଟେନ୍ସଟା ଆପଣଙ୍କର କୋଉ ଭଏସରେ ଅଛି ନା ଆକ୍ଟିଭ ଭଏସରେ ଅଛି। କ୍ଲିୟର ପିଲାମାନେ? ତ ଯେତେବେଳେ ଗୋଟେ ଆକ୍ଟିଭ ଭଏସରେ ଥିବା ସେଣ୍ଟେନ୍ସକୁ ପାସିଭ ଭଏସରେ କନଭର୍ଟ କରିବା, ସମସ୍ତେ ପିଲାମାନେ କ୍ଲିୟରଲି ଭଲ ଭାବରେ ବୁଝୁଥାଅ, object comes to the place of a subject. ତ ଅବଜେକ୍ଟଟା ପିଲାମାନେ କ'ଣ ପଳେଇ ଆସିବ ନା ସବଜେକ୍ଟ ସ୍ଥାନକୁ ପଳେଇ ଆସିବ। ମାନେ ଆକ୍ଟିଭ ଭଏସରେ ଥିବା ଅବଜେକ୍ଟ ଦ ଲେସନ୍ ସେ ହେଇଯିବ ପାସିଭ ଭଏସର ଅବଜେକ୍ଟ। କ୍ଲିୟର ବୁଝିପାରୁଛନ୍ତି? ତାପରେ ଆମେ ଭର୍ବ କଥା ବୁଝିବା। ଇଏ ବର୍ତ୍ତମାନ ହେଇଗଲା ଆପଣଙ୍କର ସବଜେକ୍ଟ। କ୍ଲିୟର? ଏକ୍ସପ୍ଲେନ୍ସ ଯୋଉ ପିଲାମାନେ ଅଛି, ଏକ୍ସପ୍ଲେନ୍ର ପ୍ରେଜେଣ୍ଟ ଫର୍ମ ପିଲାମାନେ ଏକ୍ସପ୍ଲେନ୍ସ ଅଛି। ତେଣୁ ଭର୍ବଟି ଆପଣଙ୍କର କୋଉ ଟେନ୍ସରେ ଅଛି ନା ଭର୍ବଟି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। ପିଲାମାନେ ମନେ ରଖିନିଅ, ଯଦି ଆକ୍ଟିଭ ଭଏସରେ ପିଲାମାନେ ଭର୍ବଟି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଥାଏ, ତାକୁ ଯେତେବେଳେ ଆମେ ପାସିଭ ଭଏସରେ କନଭର୍ଟ କରିବା, କୋଉ ଭଏସରେ କନଭର୍ଟ କରିବା? ପାସିଭ ଭଏସରେ କନଭର୍ଟ କରିବା, ତ କ'ଣ ଆସିବ ତାର ଭର୍ବ ଫର୍ମ? ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭର୍ବ ଫର୍ମ। ଭର୍ବ ଫର୍ମ ଯଦି ପିଲାମାନେ ମନେ ରଖି ଦେଉଛନ୍ତି ତେବେ ଇଜିଲି ପିଲାମାନେ ଆପଣମାନେ ଆକ୍ଟିଭରୁ ପାସିଭକୁ ଚେଞ୍ଜ କରିପାରିବେ। ତ ଯଦି ଆପଣଙ୍କର କ'ଣ ଅଛି ନା ଆକ୍ଟିଭ ଭଏସରେ ଭର୍ବଟା ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାକୁ ଆମେ ପାସିଭ ଭଏସରେ କଲେ କ'ଣ ଆସିବ ନା is, am, are plus past participle form of the main verb. ତେଣୁ ଦ ଲେସନ୍ ପାଖରେ ଆମେ ଇଜ୍ ବସେଇବା ନା ଆର୍ ବସେଇବା? ଡେଫିନେଟଲି ପିଲାମାନେ ଇଜ୍ ହିଁ ବସିବ। ଏବଂ ଏକ୍ସପ୍ଲେନ୍ର ପାଷ୍ଟ ଫର୍ମ ପିଲାମାନେ କ'ଣ ଆସିବ ନା ପାଷ୍ଟ ପାର୍ଟିସିପଲ ଫର୍ମ ଆସିବ ଏକ୍ସପ୍ଲେନ୍ଡ। କ'ଣ ଆସିବ? ଏକ୍ସପ୍ଲେନ୍। ତେଣୁ ଭର୍ବ ଆସିଗଲା ଦ ଲେସନ୍ is ଏକ୍ସପ୍ଲେନ୍ଡ। ଏବଂ ପିଲାମାନେ ଯେତେବେଳେ ମନେ ରଖ, ଆକ୍ଟିଭ ଭଏସର ସବଜେକ୍ଟଟା ହେଇଯିବ ପାସିଭ ଭଏସର ଅବଜେକ୍ଟ। ଯେମିତି ଆକ୍ଟିଭ ଭଏସର object comes to the subject of passive voice ଏବଂ ଭର୍ବଟା ଯଦି ପ୍ରେଜେଣ୍ଟ ସିମ୍ପଲ ଥିବ, ୟା ପରେ ପିଲାମାନେ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି କି ଯଦି ଆକ୍ଟିଭ ଭଏସରେ ଭର୍ବଟା ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାକୁ ଆମେ ପାସିଭ ଭଏସରେ କଲାବେଳେ କ'ଣ ଭର୍ବ ଫର୍ମ ଆମେ ଚେଞ୍ଜ କରିବା ନା is, am, ଆର୍ ବସେଇବା। ତାପରେ past participle form of the main verb ବସାଯାଇଛି ଏବଂ ଦ ଟିଚରଟା ପିଲାମାନେ କ'ଣ ହେଇଯିବ ନା ବାଇ ଦ ଟିଚର। ଯେତେବେଳେ ଆକ୍ଟିଭ ଭଏସରେ ଥିବା ସବଜେକ୍ଟଟା ପାସିଭ ଭଏସକୁ ଅବଜେକ୍ଟ ହେଇ ଆସିବ, ତା ପୂର୍ବରୁ ପିଲାମାନେ କ'ଣ ୟୁଜ୍ କରିବେ? ବାଇ ଦ ଟିଚର। ତ ପିଲାମାନେ, ଏବେ ଆପଣମାନେ ଡେଫିନେଟଲି ପିଲାମାନେ କରେକ୍ଟ ଆନ୍ସର କହିପାରିବେ, "The lesson is explained by the teacher every day." Yes or no? So option B ପିଲାମାନେ ତମର ହେଇଯିବ କରେକ୍ଟ ଆନ୍ସର। କିନ୍ତୁ ପିଲାମାନେ ମନେ ରଖ, ଭର୍ବ ଫର୍ମ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଆକ୍ଟିଭ ଭଏସରେ ଭର୍ବଟା ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାକୁ ପାସିଭ ଭଏସ କରିବା ପାଇଁ ହେଲେ is, am, are plus past participle form of the verb କରିବା ଏବଂ ଯଦି ଆକ୍ଟିଭ ଭଏସରେ ଭର୍ବଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ତେବେ ତାକୁ ପାସିଭ ଭଏସରେ ଚେଞ୍ଜ କରିବା ପାଇଁ ହେଲେ, ମନେ ରଖିଦେବେ, ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ତାକୁ ପାସିଭ ଭଏସରେ ଚେଞ୍ଜ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା is, am, are plus I plus being। Being ପିଲାମାନେ ଏଇଠି ଲଗାଇବାକୁ ପଡ଼ିବ। ଟିକେ ପିଲାମାନେ ୱେଟ୍ କର, ମୁଁ ଆପଣମାନଙ୍କୁ ଲେଖିଦେଉଛି ପୁରା। ପ୍ରେଜେଣ୍ଟ ସିମ୍ପଲ ଥିଲେ କ'ଣ ହେବ କହିଲି। ପ୍ରେଜେଣ୍ଟ ସିମ୍ପଲ ଥିଲେ ପିଲାମାନେ କ'ଣ ହେବ କହିଛି ନା ଆପଣଙ୍କର is, am, are plus PP। PP ମାନେ ପିଲାମାନେ ହେଉଛି past participle form of the verb। ଏବଂ ଯଦି ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭର୍ବ ଫର୍ମ ଜାଣିଛନ୍ତି, is, am, are plus ing form of the verb। ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିବ, ତାକୁ ଆମେ ପାସିଭ ଭଏସରେ କନଭର୍ଟ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? Is, am, are plus being use କରିକି ତାପରେ ପିଲାମାନେ କ'ଣ କରିବା? ଆମେ past participle form of the verb କରିବା। ତାପରେ ପିଲାମାନେ, ଯଦି ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଥିବ, ପ୍ରେଜେଣ୍ଟ ପରଫେକ୍ଟର ପିଲାମାନେ ଭର୍ବ ଫର୍ମ ହେଉଛି କ'ଣ ନା ପ୍ରେଜେଣ୍ଟ ପରଫେକ୍ଟର ଭର୍ବ ଫର୍ମ ହେଉଛି have or has plus past participle form of the main verb ବା ଭର୍ବ। ଯଦି ପିଲାମାନେ ଆକ୍ଟିଭ ଭଏସର ଭର୍ବଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ତାକୁ ଆମେ ପାସିଭ ଭଏସରେ କନଭର୍ଟ କଲାବେଳେ କ'ଣ ୟୁଜ୍ କରିବା ନା have or has plus been, plus been ପିଲାମାନେ ମନେ ରଖିନିଅ, ତାପରେ ଆସିବ past participle form of the verb। I hope କି ସମସ୍ତେ ପିଲାମାନେ ବୁଝିପାରିଥିବେ। ତ ସିମିଲାରଲି ଆପଣଙ୍କର ପାଷ୍ଟ ସିମ୍ପଲ ଥିଲାବେଳେ was or were plus past participle form of the verb କରିବେ ଏବଂ ପାଷ୍ଟ ପ୍ରୋଗ୍ରେସିଭ ଥିଲାବେଳେ was or were plus being plus past participle form of the verb କରିବେ ଆଣ୍ଡ ପାଷ୍ଟ ପରଫେକ୍ଟ ଥିଲାବେଳେ ହାଭ୍ର ପାଷ୍ଟ ଫର୍ମ ପିଲାମାନେ ତମର କ'ଣ ଆସିଯାଉଛି? Had plus been plus past participle form of the verb। Clear ପିଲାମାନେ? I Hope କି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେବେ ଡେରି ନ କରିକି ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା। Select the word that is spelled correctly. ତ କେଉଁ ୱାର୍ଡଟି ପିଲାମାନେ ଆପଣଙ୍କର କରେକ୍ଟଲି ସ୍ପେଲିଂ କରାଯାଇଛି? ସରି ପିଲାମାନେ, ଡାଇରେକ୍ଟ ଆନ୍ସର ପଳେଇ ଆସିଛି। ସୋ ଅପସନ୍ ଡି ପିଲାମାନେ ହେଇଯିବ କରେକ୍ଟ ଆନ୍ସର। ଅକରେନ୍ସ ଦେଇଛି। ଅକରେନ୍ସର ସ୍ପେଲିଂ କ'ଣ ଆସିବ? OCCURRENCE, RANC ହେବ ନାହିଁ। ଆର୍ ଆର୍ ପିଲାମାନେ, OCCURRENCE, option B ହେବ। ଓ ସି, ସିଙ୍ଗଲ ସି ପିଲାମାନେ ହେବନି, ଡବଲ ସି ଆସିବ ଏବଂ ସିଙ୍ଗଲ ଆର୍ ହେବନି, ଡବଲ ଆର୍ ଆସିବ। ତ ଓକରେନ୍ସର ସ୍ପେଲିଂ ହେଉଛି କ'ଣ? OCCURRENCE। So option B ପିଲାମାନେ ତମର ହେଇଯିବ କରେକ୍ଟ ଆନ୍ସର। ସରି, ଅପସନ୍ ବି ପିଲାମାନେ ତମର ହେଇଯାଉଛି correct answer, not option D। Option B ହେଇଯିବ କରେକ୍ଟ ଆନ୍ସର। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଆମେ ମୁଭ୍ କରିବା। କଞ୍ଜକ୍ସନରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିଛି ପାର୍ଟ ଅଫ୍ ସ୍ପିଚରୁ। He studied hard. ସେ ବହୁତ ପରିଶ୍ରମ କରିକି ପାଠ ପଢିଲା। Dash he passed the exam। But କହିଲେ କିନ୍ତୁ, because କହିଲେ କାରଣ, ଏଣ୍ଡ କହିଲେ ଏବଂ, ସୋ କହିଲେ ତେଣୁ। ଯେହେତୁ ସେ ପିଲାମାନେ କ'ଣ କରିଛି? କଠିନ ପରିଶ୍ରମ କଲା, ତ ଏଇ ଜାଗାରେ କୋଉ କଞ୍ଜକ୍ସନକୁ ଆମେ ୟୁଜ୍ କରିବା? Definitely option D, so he passed the exam. So he passed the exam. ସେ କଠିନ ପରିଶ୍ରମ କଲା ବା ସେ କଠିନ ଅଧ୍ୟାବସାୟ କଲା, କଠିନ ପରିଶ୍ରମ କରିକି ପାଠ ପଢିଲା, ତେଣୁ ସେ ପରୀକ୍ଷାରେ ପାସ୍ କଲା। ତେଣୁ ସେ ପରୀକ୍ଷାରେ ପାସ୍ କଲା। ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଆମେ ମୁଭ୍ କରିବା। ପିଲାମାନେ, ଇଡିୟମ ଆଣ୍ଡ ଫ୍ରେଜେସରୁ ପିଲାମାନେ କ୍ୱେଶ୍ଚିନ୍ ଆସେ। ତ ଇଡିୟମ ଦେଇଛି ପିଲାମାନେ କ'ଣ ନା burning the midnight oil। Burning the midnight oil ଇଡିୟମର meaning ପିଲାମାନେ କ'ଣ ଆସିବ? Working late at night, wasting time, being in trouble, enjoying a party. So burning the midnight oil ମାନେ ପିଲାମାନେ କ'ଣ ବୁଝୁଛ? ତ ପିଲାମାନେ, ଏହାର କରେକ୍ଟ ଆନ୍ସର ଆସିଯିବ working late at night. Working late at night. ଏବଂ ଏଇ ଇଡିୟମର ମିନିଂ ପିଲାମାନେ ହେଉଛି staying up too late or to work or study. Staying up too late to work ମାନେ କାମ କରିବା ପାଇଁ ପିଲାମାନେ ଆମେ ସବୁବେଳେ ଲେଟ୍ କରିବା, ବିଳମ୍ବ କରିବା। ଦେଖୁନାହାନ୍ତି, working late at night. Working late at night ମାନେ ଅଧା ରାତିରେ ପିଲାମାନେ ଆମେ କାମ କରିବା। ତ that means କ'ଣ ନା ଆମେ ସ୍ଲୋ କାମ କରିବା, ଓକେ, କାମରେ ଆମେ ବିଳମ୍ବ କରିବା। ସୋ ବର୍ଣ୍ଣିଂ ଦ ମିଡନାଇଟ୍ ଅଏଲର ମିନିଂ ହେଉଛି working late at night. Next idiom ଗୋଟେ ପିଲାମାନେ ଆସୁଛି, a blessing in disguise. A blessing in disguise. Option A ଅଛି a hidden curse, a misfortune, an unexpected benefit, a deliberate lie. ତ କରେକ୍ଟ ଆନ୍ସର ପିଲାମାନେ ହେଇଯିବ option C, an unexpected benefit. A blessing in disguise ଇଡିୟମର meaning ପିଲାମାନେ ହେଉଛି ଆନ୍ ଅନଏକ୍ସପେକ୍ଟେଡ ବେନିଫିଟ୍। ତ ଏଇ ବ୍ଲେସିଂ ଇନ୍ ଡିସଗାଇଜ୍ର ପିଲାମାନେ ମିନିଂ ହେଉଛି କ'ଣ ନା bad initially but turns out to be good. Unexpected benefit ପିଲାମାନେ, this idiom refers to something that seems bad initially, ମାନେ ପ୍ରଥମରୁ ପିଲାମାନେ ସେଇଟା ଆପଣମାନଙ୍କୁ ଖରାପ ଜଣା ପଡୁଥିବ ବା ପ୍ରଥମରୁ ସେଇଟା ଭୁଲଭାଲ ଆପଣମାନଙ୍କୁ ଲାଗୁଥିବ, କିନ୍ତୁ ପରିଶେଷରେ ବା ସେଇ ବ୍ୟାଡ୍ କାମଟା ବା ସେଇ ପ୍ରଥମରୁ ଯେଉଁ କାମଟା ଆପଣଙ୍କୁ ଭୁଲ ଲାଗୁଥିବ, ସେଇଟା ପରିଶେଷରେ କ'ଣ ହେଇଯିବ ନା ଗୋଟେ ଭଲ କାମରେ ପରିଣତ ହେଇଯିବ। A blessing in disguise, an unexpected benefit. Next question ପିଲାମାନେ କ'ଣ ଆସିଛି? ସିନୋନିମ୍ ଆଣ୍ଟୋନିମ୍ସର ମଧ୍ୟ ପିଲାମାନେ କ୍ୱେଶ୍ଚିନ୍ ଆସିବ। ଏଲୋକ୍ୱେଣ୍ଟର ପିଲାମାନେ ସିନୋନିମ୍ କ'ଣ କହିଛି? Option A silent, option B fluent, option C shy, option D harsh. What will be the right answer of this question? So eloquent ର ପିଲାମାନେ ମିନିଂ ହେଉଛି ଫ୍ଲୁଏଣ୍ଟ। ମନେ ରଖିନେବେ। ଏଲୋକ୍ୱେଣ୍ଟ ମାନେ ପିଲାମାନେ କ'ଣ ନା ଏଲୋକ୍ୱେଣ୍ଟ ମାନେ ପିଲାମାନେ ମନେ ରଖ କ୍ଲିୟରଲି ହେଇପାରିବ ତାର ସିନୋନିମ୍ସ। ଆଉ ପିଲାମାନେ ତାର କ'ଣ ହେଇପାରିବ? ଇଫେକ୍ଟିଭଲି ପିଲାମାନେ ହେଇପାରିବ। ଏଲୋକ୍ୱେଣ୍ଟର କ'ଣ ଆସିବ? କ୍ଲିୟରଲି, ମାନେ ଗୋଟେ କାମକୁ ଆପଣମାନେ ପୁରା କ୍ଲିୟରଲି କହୁଛନ୍ତି, ଆପଣ ଇଂଲିଶ ପୁରା ଫ୍ଲୁଏଣ୍ଟଲି କହୁଛନ୍ତି, that means clearly କହୁଛନ୍ତି, ଇଫେକ୍ଟିଭଲି କହୁଛନ୍ତି। ସୋ ଏଲୋକ୍ୱେଣ୍ଟର ସିନୋନିମ୍ କ'ଣ ଆସିବ ନା ଏଲୋକ୍ୱେଣ୍ଟର ସିନୋନିମ୍ ପିଲାମାନେ ଆସିବ ଫ୍ଲୁଏଣ୍ଟ। ଏବଂ ମନେ ରଖିନେବେ, ସାଇଲେଣ୍ଟ ହେଲା ଏବଂ ଆପଣଙ୍କର ସାଏ ହେଲା, ସାଇଲେଣ୍ଟ ଆଣ୍ଡ ସାଏ ପିଲାମାନେ ହେଉଛି ଏଲୋକ୍ୱେଣ୍ଟର ଦୁଇଟା ଅପୋଜିଟ୍ ମିନିଂ। ଏବଂ ହର୍ସଟା ବି ମଧ୍ୟ ପିଲାମାନେ ଆସିଯିବ ଆପଣଙ୍କର କ'ଣ ନା ହର୍ସଟା ପିଲାମାନେ ହେଉଛି ଅନପ୍ଲିଜାଣ୍ଟ। ହର୍ସ କହିଲେ କ'ଣ ପିଲାମାନେ ମନେ ରଖିନେବେ? ଅନପ୍ଲିଜାଣ୍ଟ। କ୍ଲିୟର ପିଲାମାନେ? Unpleasant, which does not match the meaning of eloquent. ଯୋଉଟା କି eloquent ର ମିନିଂ ଆପଣଙ୍କର ଅନପ୍ଲିଜାଣ୍ଟ କି ନା clearly, effectively. So silent, shy ହେଉଛି eloquent ର ଅପୋଜିଟ୍ ମିନିଂ ଏବଂ ହର୍ସ ର ମିନିଂ ହେଉଛି ପିଲାମାନେ ଅନପ୍ଲିଜାଣ୍ଟ। କ୍ଲିୟର? ନେକ୍ସଟ ଆମେ ପିଲାମାନେ ମୁଭ୍ କରିବା ଏବଂ ଆଣ୍ଟୋନିମ୍ସ ଦେଇଛି। ଜେନେରସ୍ ର ପିଲାମାନେ ହବ କ'ଣ ଆଣ୍ଟୋନିମ୍ସ? ଅପସନ୍ ଏ କହିଛି kind, stingy, helpful, caring. So correct answer ପିଲାମାନେ ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ। ଆଣ୍ଟୋନିମ୍ ମାନେ ହେଉଛି ପିଲାମାନେ ତମର ବିପରୀତ ଶବ୍ଦ। ଜେନେରସ୍ର ବିପରୀତ ଶବ୍ଦ ପିଲାମାନେ ହେଉଛି ଷ୍ଟିଙ୍ଗି। ମନେ ରଖିନେବେ ସମସ୍ତେ, ଷ୍ଟିଙ୍ଗି, STINGY। ଏବଂ ଜେନେରସ୍ର ପିଲାମାନେ ସିନୋନିମ୍ ୱାର୍ଡ ଗୁଡ଼ିକ ମନେ ରଖି ନିଅନ୍ତୁ, କାଇଣ୍ଡ ହବ, ହେଲ୍ପଫୁଲ ହବ, କେୟାରଫୁଲି ହବ। ତ ଜେନେରସ୍ର ମାନେ ହେଉଛି ପିଲାମାନେ କ'ଣ ନା generous describes a person he is willing to give or share freely, often with a sense of kindness. Generous ବ୍ୟକ୍ତି ଆମେ ତାଙ୍କୁ କହିବା ଯିଏକି କ'ଣ କରୁଥିବ ନା ତାର କାଇଣ୍ଡନେସ୍କୁ ୟୁଜ୍ କରିକି ସେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବ, ଅନ୍ୟମାନଙ୍କ ପ୍ରତି ଦୟାଭାବ ଦେଖାଉଥିବ, ଅନ୍ୟମାନଙ୍କ ପ୍ରତି ସେ କେୟାରିଂ ହେଉଥିବ। ତେଣୁ ଜେନେରସ୍ର ପିଲାମାନେ ମିନିଂ ଆସିଯାଉଛି କାଇଣ୍ଡ, ହେଲ୍ପଫୁଲ ଆଣ୍ଡ କେୟାରିଂ। କିନ୍ତୁ ଅପୋଜିଟ୍ ୱାର୍ଡ ଯେହେତୁ ପଚାରିଛି, ଅପସନ୍ ବି ପିଲାମାନେ ତମର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆସିବା ସିନୋନିମ୍ ଅଫ୍ ଫ୍ରାଗିଲ୍। ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ିକ। ଫ୍ରାଗିଲ୍ର ପିଲାମାନେ ହେଉଛି ସିନୋନିମ୍ କ'ଣ? Weak, strong, soft, hard. So correct answer ପିଲାମାନେ ହେଇଯିବ ଫ୍ରାଗିଲ୍ର ମାନେ ମାନେ କ'ଣ ସମୋଚ୍ଚାରିତ ଶବ୍ଦ ସିନୋନିମ୍ ହେଇଯିବ ପିଲାମାନେ କ'ଣ? ୱିକ୍। କ୍ଲିୟର? ଏବଂ ଫ୍ରାଗିଲ୍ର ପିଲାମାନେ ଅପୋଜିଟ୍ ୱାର୍ଡ ହେଉଛି ଷ୍ଟ୍ରଙ୍ଗ। ଫ୍ରାଗିଲ୍ର ଅପୋଜିଟ୍ ୱାର୍ଡ ହେଉଛି ସଫ୍ଟ। ସରି ପିଲାମାନେ, ମନେ ରଖିଦେବା ଆଗେ। Fragile refers to something that easily broken or delicate. ତ ଫ୍ରାଗିଲ୍ ମାନେ ହେଉଛି ପିଲାମାନେ କ'ଣ ନା ଫ୍ରାଗିଲ୍ ସେଇ ଜିନିଷକୁ ବୁଝେ ଯୋଉଟା ଇଜିଲି ଭାଙ୍ଗିଯାଏ। ତ ସେଇଟା ବହୁତ ଦୁର୍ବଳ ଥିବାରୁ ଭାଙ୍ଗିଯାଏ। ସୋ ଫ୍ରାଗିଲ୍ର ସିନୋନିମ୍ କ'ଣ ହେଇଯିବ? ୱିକ୍ ହେଇଯିବ। ଏଣ୍ଡ ଯଦି ଆମେ କହିବା ଫ୍ରାଗିଲ୍ର ପିଲାମାନେ ସିନୋନିମ୍ ହେଉଛି କ'ଣ? ୱିକ୍। ବୁଝିହେଉଛି? ଏଣ୍ଡ ଆପଣଙ୍କର କୁହାଯିବ କ'ଣ କୁହାଯିବ? ଷ୍ଟଡିନେସ୍ ବି କୁହାଯିବ। And strong, hard and soft, ପିଲାମାନେ ମନେ ରଖିବେ, strong, hard and soft do not fit as synonyms for fragile. କିନ୍ତୁ ଆପଣଙ୍କର ସଫ୍ଟ ହେଲା, ହାର୍ଡ ହେଲା, ଏଇଟା ଫ୍ରାଗିଲ୍ର ସିନୋନିମ୍କୁ ବୁଝାଉଛି କି? ଜମା ନୁହଁ। ତାହେଲେ ଫ୍ରାଗିଲ୍ ମିନ୍ସ କହୁଛି କ'ଣ ହେଉଛି ନା ଯୋଉଟା ଇଜିଲି ପିଲାମାନେ ତମର କ'ଣ ହେଇଯିବ ନା ବ୍ରୋକେନ୍ ହେଇଯାଉଥିବ, ଇଜିଲି ପିଲାମାନେ ତମର କ'ଣ ହେଇଯାଉଥିବ ନା ଭାଙ୍ଗି ଯାଉଥିବ। ତ ଯୋଉଟା ୱିକ୍ ଜିନିଷ ଥିବ ସେଇଟା ଇଜିଲି ଭାଙ୍ଗି ଯାଉଥିବ। ଷ୍ଟ୍ରଙ୍ଗ, ସଫ୍ଟ, ହାର୍ଡକୁ କିଛି ବି ବୁଝେଇବ ନାହିଁ। ସୋ ଅପସନ୍ ଏ ପିଲାମାନେ ତମର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଆମେ ମୁଭ୍ କରିବା ଏବଂ ଇଏ ପିଲାମାନେ ହେଉଛି ତମର ଲାଷ୍ଟ କ୍ୱେଶ୍ଚିନ୍। I Hope କି ପିଲାମାନେ ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ତେଣୁ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ଟି ଆପଣଙ୍କର କୋଉଥିରୁ ଆସିଛି। ଡାଇରେକ୍ଟ ସ୍ପିଚ୍ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ ଆସିଛି। କ୍ଲିୟର ପିଲାମାନେ? ଡାଇରେକ୍ଟ ସ୍ପିଚ୍ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ ଆସିଛି। ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। Choose the correct indirect speech from the form of the sentence. Direct ସ୍ପିଚ୍ରେ ପିଲାମାନେ ତମର କ'ଣ କହିଛି? She said, "I am going to the market." Option କହିଛି she said that she is going to the market, she said that she was going to the market, she said that I am going to the market, she says that she was going to the market. ଯେମିତି ପିଲାମାନେ ଆପଣଙ୍କର active voice and passive voice କଥା ବୁଝିଲେ, ତ ସେମିତି ପିଲାମାନେ ଆପଣମାନେ ନିହାତି ଡାଇରେକ୍ଟ ସ୍ପିଚ୍ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ଗୋଟିଏ ପିଲାମାନେ କନସେପ୍ଟକୁ ବୁଝିକି ଯାଆନ୍ତୁ। ଡେଫିନେଟଲି ପିଲାମାନେ ଆପଣମାନେ ଏକ୍ଜାମରେ ଯଦି ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ କ୍ୱେଶ୍ଚିନ୍ ଆସୁଛି, ଡେଫିନେଟଲି ପିଲାମାନେ ଆପଣଙ୍କର ଆସିବ। କାରଣ ସେ ଯେତେବେଳେ ଆପଣଙ୍କର ସିଲାବସଟି ପିଲାମାନେ ବାହାର କରିଛି, ଓକେ, ଯେତେବେଳେ ଆପଣଙ୍କର ସିଲାବସଟି ବାହାର କରିଛି OSAP IRBର, ଲେଖିଛି ପିଲାମାନେ, ଆପଣଙ୍କର 10th standard ପର୍ଯ୍ୟନ୍ତ ପିଲାମାନେ କ୍ୱେଶ୍ଚିନ୍ ଆସିବ। କ୍ଲିୟର? ତେଣୁ ଡେଫିନେଟଲି ଆପଣମାନେ କହିପାରିବେ, ପାର୍ଟ ଅଫ୍ ସ୍ପିଚ୍ରୁ କ୍ୱେଶ୍ଚିନ୍ ଆସିବ, ନାଉନ୍ରୁ କ୍ୱେଶ୍ଚିନ୍ ଆସିବ, ପ୍ରନାଉନ୍ରୁ କ୍ୱେଶ୍ଚିନ୍ ଆସିବ, ଆଡଜେକ୍ଟିଭ ଆସିବ, ଭର୍ବ ଆସିବ, ଆଡଭର୍ବ ଆସିବ, ପ୍ରିପୋଜିସନ୍ ଆସିବ, କଞ୍ଜକ୍ସନ୍ ଆସିବ। ଏଣ୍ଡ ଆପଣଙ୍କର କ'ଣ ଆସିପାରିବ ନା ଟାଇପ୍ସ ଅଫ୍ ସେଣ୍ଟେନ୍ସ ବି ପିଲାମାନେ ମଧ୍ୟ ଆସିବ। ଓକେ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଆର୍ଟିକିଲର ୟୁଜ୍କୁ ନେଇକି ପିଲାମାନେ କ୍ୱେଶ୍ଚିନ୍ ଆସିବ। ଆଡଜେକ୍ଟିଭର ଡିଗ୍ରୀ ଅଫ୍ କମ୍ପାରିଜନକୁ ନେଇକି କ୍ୱେଶ୍ଚିନ୍ ଆସିବ। କ୍ଲିୟର ପିଲାମାନେ? ତ ଆମେ ଦେଖିବା, ଡାଇରେକ୍ଟ ସ୍ପିଚ୍ରୁ କ୍ୱେଶ୍ଚିନ୍ ଆସିବ, ଇନଡାଇରେକ୍ଟ ସ୍ପିଚ୍ରୁ ପିଲାମାନେ କ୍ୱେଶ୍ଚିନ୍ ଆସିବ ଏଣ୍ଡ ଆପଣଙ୍କର ଆକ୍ଟିଭ ପାସିଭ ଭଏସ୍ରୁ କ୍ୱେଶ୍ଚିନ୍ ଆସିବ। ତ କ'ଣ କହିଛି ନା ଡାଇରେକ୍ଟ ସ୍ପିଚ୍ରେ ଦେଖ, ସି ପିଲାମାନେ ହେଉଛି ସବଜେକ୍ଟ। ଏଇ ଜାଗାରେ ପିଲାମାନେ ସେଡ୍କୁ ଆପଣଙ୍କର କ'ଣ କୁହାଯାଏ? ରିପୋର୍ଟିଂ ଭର୍ବ। ମନେ ରଖିନେବେ, ସେଡ୍କୁ ଆପଣଙ୍କର କ'ଣ କୁହାଯାଏ? ରିପୋର୍ଟିଂ ଭର୍ବ। ତ ପିଲାମାନେ ସମସ୍ତେ ମନେ ରଖ, ଯଦି ରିପୋର୍ଟିଂ ଭର୍ବଟା ମନେ ରଖିବ, ଯଦି ରିପୋର୍ଟିଂ ଭର୍ବଟା ଆପଣଙ୍କର ପାଷ୍ଟ ସିମ୍ପଲ ଟେନ୍ସରେ ଅଛି, କ୍ଲିୟର? ଯଦି ରିପୋର୍ଟିଂ ଭର୍ବଟା ଆପଣଙ୍କର ପାଷ୍ଟ ସିମ୍ପଲ ଟେନ୍ସରେ ଅଛି, ତେବେ ଏଇ ଇନଭର୍ଟେଡ କମା ଭିତରେ ଥିବା ସେଣ୍ଟେନ୍ସକୁ ଆମକୁ ଦେଖିବାକୁ ପଡ଼ିବ। ଏଇ ଇନଭର୍ଟେଡ ଭିତରେ ଥିବା ସେଣ୍ଟେନ୍ସଟି ପିଲାମାନେ ତମର ହେଉଛି ଷ୍ଟେଟମେଣ୍ଟ ବା ଯୋଉଟାକୁ ପିଲାମାନେ ତମେ କୁହ ଡିକ୍ଲାରେଟିଭ ସେଣ୍ଟେନ୍ସ। ତେଣୁ ଯେତେବେଳେ ଡିକ୍ଲାରେଟିଭ ସେଣ୍ଟେନ୍ସ ପିଲାମାନେ ତମର ଥିବ, କମା ଆଣ୍ଡ ଇନଭର୍ଟେଡ କମାକୁ ଉଠେଇକି ଆମେ ତା ଜାଗାରେ ପିଲାମାନେ ଦ୍ୟାଟ୍ ବସେଇବା। ତ ଦେଖିନେବେ, ସବୁଥିରେ ପିଲାମାନେ ଦ୍ୟାଟ୍ ଆସିଛି, ଦ୍ୟାଟ୍ ଆସିଛି, ଦ୍ୟାଟ୍ ଆସିଛି, ଦ୍ୟାଟ୍ ଆସିଛି। କ୍ଲିୟର? ସେଜ୍ ପିଲାମାନେ ତମର ହବନି। ରିପୋର୍ଟିଂ ଭର୍ବରେ କିଛି ବି ଚେଞ୍ଜ ହବ ନାହିଁ ପିଲାମାନେ, ମନେ ରଖିନେବେ। ସି ସେଡ୍ that ଆସିଲା। ତାପରେ ପିଲାମାନେ ଆମେ ଦେଖିବା, ଆଇ ପିଲାମାନେ ଅଛି ଆପଣଙ୍କର ଫାର୍ଷ୍ଟ ପର୍ସନ, ପ୍ରନାଉନ୍ ପିଲାମାନେ ମଧ୍ୟ ଚେଞ୍ଜ ହେବ। ଫାର୍ଷ୍ଟ ପର୍ସନଟା ପିଲାମାନେ ସବୁବେଳେ ଆପଣଙ୍କର ସ୍ପିକର ସହିତ ରିଲେସନ ରହିଥାଏ। ସ୍ପିକର କିଏ ନା ପିଲାମାନେ ଯିଏ କହୁଛି, ଯୋଉଟା ସବଜେକ୍ଟ। ସି ସେଡ୍, ସେ କହିଲା। ସୋ ସ୍ପିକର ହେଉଛି କିଏ? ସେ। ତେଣୁ ଆପଣଙ୍କର ଇନଭର୍ଟେଡ କମା ଭିତରେ ସେଣ୍ଟେନ୍ସ ଥିବା ସେଣ୍ଟେନ୍ସଟି ହେଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ ଅର ଷ୍ଟେଟମେଣ୍ଟ, ଯାହାକୁ ଓଡ଼ିଆରେ ବିବୃତି ସୂଚକ ବାକ୍ୟ କୁହାଯାଏ। ତେଣୁ ଏଇ ବିବୃତି ସୂଚକ ବାକ୍ୟରେ ଥିବା ସବଜେକ୍ଟଟି ପିଲାମାନେ ଯେହେତୁ ଆପଣଙ୍କର ଫାର୍ଷ୍ଟ ପର୍ସନକୁ ବୁଝାଉଛି ବା ଫାର୍ଷ୍ଟ ପର୍ସନ ଅଛି, ତେବେ ପିଲାମାନେ ଇଏ କାହା ସହିତ ୟାର ରିଲେସନ ଆସିବ ନା ସ୍ପିକର ସହିତ। କ'ଣ ସାର୍ ରିଲେସନ ଆସିବ ନା ସ୍ପିକରଟା ଆପଣଙ୍କର ଯେଉଁ ପର୍ସନ ଯେଉଁ ନମ୍ବର, ତେବେ ଏ ସବଜେକ୍ଟଟା ପିଲାମାନେ ସେଇ ପର୍ସନ ସେଇ ନମ୍ବରକୁ ହେଇଯିବ। ତେବେ ସ୍ପିକରଟା ହେଉଛି ଆପଣଙ୍କର third person, singular number, female gender। ତେଣୁ ପିଲାମାନେ ଏଇଠି ଆପଣଙ୍କର କ'ଣ ଆସିଯିବ ନା ସି ହିଁ ଆସିବ। ସି ସେଡ୍ that. ତାପରେ ପିଲାମାନେ ଭର୍ବ ଫର୍ମରେ ମଧ୍ୟ ଚେଞ୍ଜ ହବ। କାହିଁକି ଚେଞ୍ଜ ହବ? ଭର୍ବ ଫର୍ମରେ ପିଲାମାନେ ଚେଞ୍ଜ ହବ। ଆମ୍ ଗୋଇଂ ଯେତେବେଳେ ଅଛି, ମାନେ କୋଉ ଟେନ୍ସରେ ପିଲାମାନେ ତମର ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି। କୋଉ ଟେନ୍ସରେ ଅଛି? Present progressive. ତ ସମସ୍ତେ ପିଲାମାନେ ମନେ ରଖ, ଯଦି ଗୋଟିଏ ରିପୋର୍ଟିଂ ଭର୍ବ ଆପଣଙ୍କର ପାଷ୍ଟ ସିମ୍ପଲ ଟେନ୍ସରେ ଥାଏ ଏବଂ ଇନଭର୍ଟେଡ କମା ଭିତରେ ଥିବା ଭର୍ବଟି ପିଲାମାନେ ଆପଣଙ୍କର ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ତ ଯେତେବେଳେ ତାକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରାଯିବ, ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ପିଲାମାନେ ତମର କ'ଣ ହେଇଯିବ ନା ପାଷ୍ଟ ପ୍ରୋଗ୍ରେସିଭ। ତେଣୁ ପାଷ୍ଟ ପ୍ରୋଗ୍ରେସିଭର ଭର୍ବ ଫର୍ମ କ'ଣ ଆସିବ ନା was or were plus ing form of the verb। ତ ସି ପାଖରେ ୱାଜ୍ ବସିବ ନା ୱେୟାର ବସିବ? ଡେଫିନେଟଲି ପିଲାମାନେ ୱାଜ୍ ବସିବ। So she was going to the market. So option B ପିଲାମାନେ ତମର ହେଇଯିବ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। କ୍ଲିୟରଲି ପିଲାମାନେ ସମସ୍ତେ ବୁଝିପାରିଲେ? She said that she was going to the market. ତ ପିଲାମାନେ ସମସ୍ତେ ମନେ ରଖିନିଅ, ମୁଁ ଖାଲି ଜଷ୍ଟ ପିଲାମାନେ ତ ଆପଣମାନଙ୍କୁ ହାଲକା କହିଦେଉଛି କି ଯଦି ଆପଣଙ୍କର ରିପୋର୍ଟିଂ ଭର୍ବ, ରିପୋର୍ଟିଂ ଭର୍ବଟା କ'ଣ ନା ପିଲାମାନେ ଏଇ ସେଡ୍ଟା ହେଉଛି ଆପଣଙ୍କର ରିପୋର୍ଟିଂ ଭର୍ବ। ଯଦି ରିପୋର୍ଟିଂ ଭର୍ବଟା ପାଷ୍ଟ ସିମ୍ପଲ ଟେନ୍ସରେ ଥିବ, ଯଥା ସେଡ୍ ଥିବ, ସେଡ୍ ଟୁ ଥିବ ବା ଟୋଲ୍ଡ ଥିବ, ଟୋଲ୍ଡ ବି ମଧ୍ୟ ପିଲାମାନେ ବେଳେବେଳେ ଆସେ, ସେଡ୍ ଥିବ, ସେଡ୍ ଟୁ ଥିବ, ଟୋଲ୍ଡ ଥିବ, ତ ମନେ ରଖିନିଅ, ଏବଂ ଇନଭର୍ଟେଡ କମା ଭିତରେ ଥିବା ସେଣ୍ଟେନ୍ସଟା ଡିକ୍ଲାରେଟିଭ ସେଣ୍ଟେନ୍ସ ହେଇଥିବ, ତାହେଲେ କମା ଆଣ୍ଡ ଇନଭର୍ଟେଡ କମା ଉଠେଇକି ଆମେ ତା ଜାଗାରେ ଦ୍ୟାଟ୍ ବସେଇବା। କ୍ଲିୟର? That ବସେଇବା ଏବଂ ପ୍ରନାଉନରେ ବି ମଧ୍ୟ ପିଲାମାନେ ଚେଞ୍ଜ ହେବ। ଆଇଟା ଯେହେତୁ ଆପଣଙ୍କର ଫାର୍ଷ୍ଟ ପର୍ସନ, ଫାର୍ଷ୍ଟ ପର୍ସନର ପିଲାମାନେ ରିଲେସନ ରହିଥାଏ ସ୍ପିକର ସହିତ ଏବଂ ସେକେଣ୍ଡ ପର୍ସନର, ମନେ ରଖିନେବେ, ସେକେଣ୍ଡ ପର୍ସନର ରିଲେସନ ପିଲାମାନେ ରହିଥାଏ ପର୍ସନ ଆଡ୍ରେସ ସହିତ। ତ ଏଠାରେ ପର୍ସନ ଆଡ୍ରେସ ପିଲାମାନେ ନାହିଁ। ଯଦି ପିଲାମାନେ ଏମିତି କିଛି ଲେଖାଯାଇଥାଏ, "She said to me", ତାହେଲେ ମିଟା ପିଲାମାନେ ଏଇ ଜାଗାରେ ଆସିଥାଏ ପର୍ସନ ଆଡ୍ରେସ ଏଣ୍ଡ ସେଡ୍ ଟୁଟା ପିଲାମାନେ ଆସିଥାଏ ଆପଣଙ୍କର ରିପୋର୍ଟିଂ ଭର୍ବ ଏଣ୍ଡ ସିଟା ପିଲାମାନେ ତମର ଆସିଥାଏ ସ୍ପିକର। ଏବଂ ଯଦି ସେଇ ଇନଭର୍ଟେଡ କମା ଭିତରେ ଥିବା ସେଣ୍ଟେନ୍ସର ଭର୍ବଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ ଥିବ, ତାହେଲେ ସେଇଟା ପାଷ୍ଟ ସିମ୍ପଲକୁ କନଭର୍ଟ ହେବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲେ ପାଷ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ past perfect and present perfect progressive ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଚେଞ୍ଜ ହେବ। ଏବଂ ଯଦି ଆପଣଙ୍କର shall or will plus main verb ଅଛି, should or would plus main verb ହେବ। Can plus main verb ଥିଲେ could plus main verb ହେବ। Will plus main verb ଥିଲେ ଉଡ୍ ପ୍ଲସ୍ ମେନ୍ ଭର୍ବ ହେବ ଏବଂ ମଷ୍ଟ ପ୍ଲସ୍ ମେନ୍ ଭର୍ବ ଥିଲେ must or had to plus main verb ହେବ। ଏବଂ ଯଦି ଆପଣଙ୍କର ରିପୋର୍ଟିଂ ଭର୍ବଟା ପାଷ୍ଟ ସିମ୍ପଲରେ ଅଛି ଏବଂ ସେ ଇନଭର୍ଟେଡ କମା ଭିତରେ ଥିବା ସେଣ୍ଟେନ୍ସର ଭର୍ବଟା ମଧ୍ୟ ପାଷ୍ଟ ଫର୍ମରେ ଅଛି, ତାହେଲେ କେମିତି କରିବା ନା ଯଦି ପାଷ୍ଟ ସିମ୍ପଲରେ ଥିବ, ସେଇଟା ପାଷ୍ଟ ପରଫେକ୍ଟ ଟେନ୍ସକୁ ଚେଞ୍ଜ ହେବ।
ଯଦି ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଚେଞ୍ଜ ହେବ। କିନ୍ତୁ ଯଦି ସେଇ ଇନଭର୍ଟେଡ୍ କମା ଭିତରେ ଥିବା ସେଣ୍ଟେନ୍ସର ଭର୍ବଟି ପାଷ୍ଟ ପରଫେକ୍ଟ ଟେନ୍ସରେ ଥିବ, there will be no change in indirect speech. Indirect ସ୍ପିଚ୍ରେ କିଛି ବି ଚେଞ୍ଜ ହେବ ନାହିଁ। ଏବଂ ଯଦି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥିବ, similarly there will be no change in the indirect speech. ଯଦି ତମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁଛ, past perfect progressive verb form ଅଛି ଇନଭର୍ଟେଡ୍ କମା ଭିତରେ, ତାହେଲେ ସେଇ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ରହିବ, କିଛି ବି ଚେଞ୍ଜ ହେବ ନାହିଁ। କ୍ଲିୟର ପିଲାମାନେ? ସମସ୍ତେ ବୁଝିପାରିଲେ? ଏବଂ କିଛି ଏକ୍ସେପସନ୍ ବି ମଧ୍ୟ ପିଲାମାନେ ଅଛି, ସେଇଟାକୁ ମନେ ରଖିକି ଯିବେ। ଯଦି ପିଲାମାନେ ଗୋଟିଏ ଆପଣଙ୍କ ଇନଭର୍ଟେଡ୍ କମା ଭିତରେ ଥିବା ସେଣ୍ଟେନ୍ସଟା ଗୋଟେ ୟୁନିଭର୍ସାଲ ଟ୍ରୁଥକୁ ବୁଝାଉଛି, ଗୋଟେ ସାଇଣ୍ଟିଫିକ୍ ଟ୍ରୁଥକୁ ବୁଝାଉଛି, ହାବିଚୁଆଲ ଆକ୍ସନକୁ ବୁଝାଉଛି ଆଣ୍ଡ ହିଷ୍ଟୋରିକାଲ ଇଭେଣ୍ଟକୁ ବୁଝାଉଛି, ତେବେ ପିଲାମାନେ ତାର ଭର୍ବ ଫର୍ମରେ କିଛି ବି ପରିବର୍ତ୍ତନ ହେବ ନାହିଁ। କ୍ଲିୟର ପିଲାମାନେ? ବୁଝିପାରୁଛନ୍ତି ସମସ୍ତେ? ତ ପିଲାମାନେ, ଆଜି ଥିଲା ଆପଣଙ୍କର ଇଂଲିଶର ମକ୍ ଟେଷ୍ଟ 1 ଏବଂ ଆପଣଙ୍କର 7 ତାରିଖ ପୂର୍ବରୁ ଡେଫିନେଟଲି ପିଲାମାନେ ଆଉ ଦୁଇ ତିନିଟା ଆପଣଙ୍କର ଇଂଲିଶର ମକ୍ ଟେଷ୍ଟ ଆସିବ, ମ୍ୟାଥର ମକ୍ ଟେଷ୍ଟ ଆସିବ, ରିଜନିଂର ମକ୍ ଟେଷ୍ଟ ଆସିବ, ଜିକେର ବି ମଧ୍ୟ ପିଲାମାନେ ଆପଣଙ୍କର ମକ୍ ଟେଷ୍ଟ ଆସିବ ଆଣ୍ଡ କମ୍ପ୍ୟୁଟର ବି ମଧ୍ୟ ମକ୍ ଟେଷ୍ଟ ଆସିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ପିଲାମାନେ ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଡେଫିନେଟଲି ପିଲାମାନେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଜିର କ୍ଲାସ୍କୁ ପିଲାମାନେ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ମକ୍ ଟେଷ୍ଟରେ, ଯାହାକି ଆପଣମାନଙ୍କର ଆଗକୁ ଅଛି ଏକ୍ଜାମ୍। 7 ତାରିଖରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିନାହାନ୍ତି ପିଲାମାନେ, ଆଜି ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଉଛି ଆପଣଙ୍କର ଓଡ଼ିଶା ପୋଲିସ ଓପିଆରବିର ୱେବସାଇଟ୍ରେ। ପିଲାମାନେ ୱେବସାଇଟ୍କୁ ଯାଇକି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ୍ କରିକି ନିଜର ସିଟି ଆଣ୍ଡ ସେଣ୍ଟରକୁ ପିଲାମାନେ ଦେଖିନେବେ ଏବଂ ଡେରି ନ କରିକି ପିଲାମାନେ ନିଜ ନିଜ ପ୍ରିପାରେସନ୍ କରନ୍ତୁ ଏବଂ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେଫିନେଟଲି ପିଲାମାନେ ଆପଣମାନଙ୍କର ଏକ୍ଜାମରେ ଏଇଠି ହେଲ୍ପଫୁଲ୍ କରିବ। Thank you, thank you so much, thank you everyone. Jay Jagannath.